ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ପ୍ରହ୍ଲାଦ ଗୁରୁ ଶିକ୍ଷା ଛାଡ଼ି ବିଷ୍ଣୁ ସ୍ତୁତିରେ ମନ ବଡ଼ି, ପିତା ମରାନ୍ତେ ସେ ନ ମରେ, ଏହି ଚରିତ ପଞ୍ଚମରେ। ନାରଦ ଉବାଚ। ଅସୁର କୂଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ, ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଡ ଅମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ। ଯେ ଷଡ଼ ନୀତି ରାଜକୂଳେ ସର୍ବ ପଢ଼ାନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ସମସ୍ତେ ପଢ଼ିଲେ, କିନ୍ତୁ ପ୍ରହ୍ଲାଦର ସିଦ୍ଧି ହେଇଗଲା ପଢୁ ପଢୁ। ଗୁରୁଙ୍କ ମୁଖୁ ବେଳେ ଶୁଣି ତକ୍ଷଣେ ଚିତ୍ତେ ପରିମାଣି, ଚିତ୍ତ ନିର୍ମଳେ ତାହା ଜାଣି କେବଳ ମନେ ନ ପ୍ରମାଣେ। ଦେଖ, ଚିତ୍ତ ନିର୍ମଳ। ଭାଗବତ ଯେ ସେତିକି ନିର୍ମଳ ହୃଦୟରେ ଶୁଣୁଥବ, ତା ହୃଦୟରେ ସେତିକିଟା ଛାପା ହେଇକି ରହିଯିବ। ଏଇଠି ଲେଖିଲେ, ଚିତ୍ତ ନିର୍ମଳ ନିର୍ମଳେ ତାହା ଜାଣେ, କେବଳ ମନେ ନ ପ୍ରମାଣେ। ଶୁଣୁଛି କିନ୍ତୁ ମନ ଭିତରେ ଚିତ୍ତରେ ତାର ପୁରା ଆଙ୍କି ହେଇଯାଉଛି। ଯେଉଁ କଥାଟା ସେ ଶୁଣୁଛି ଗୁରୁଙ୍କଠୁ, ସେସବୁ ତାର ଛାପା ହେଇକି ରହିଯାଉଛି। ଆମେ ଯଦି ଦେଖିବା ଅନ୍ୟମନସ୍କ ରହିବା, ତମେ ନିଜେ ରିଏଲାଇଜ୍ କର, ଯଦି ଅନ୍ୟମନସ୍କ ଥବ, ସିଆଡ଼େ ଜଣେ କିଏ କହୁଥବ, ତମେ କହିବ କ'ଣ କହିଲୁ, ବୁଝ? ନିଜେ ରିଏଲାଇଜ୍ କର ଏ କଥାଟା। ଏଇ ଯେଉଁ ଲେଖା ହେଇଛି ନିର୍ମଳ ଚିତ୍ତ, ତମେ ଯଦି ପୁରା ଆଟେନସନରେ ଶୁଣୁଛ, ତାହେଲେ ମୁଁ ପଚାରିବି, ତମେ କହିଦେବ ନା ନାଇଁ? ତମେ ଯଦି ମନ କେଉଁଟା ମନ ଟେନସନ୍ ଅଛି କି କାହା କଥାରେ ଟେନସନ୍ ଅଛି, ମୁଁ ପଚାରି କ'ଣ ଶୁଣିଲ, ବୁଝିପାରିଲ? ତେଣୁ ଯେତେବେଳେ ଭାଗବତରେ ଆମେ ବସିବା, ଆଉ କିଛି ସଂସାର କଥା ଭାବିବାନି, ଏତିକି ସମୟ ମିନିମମ୍ ଛାଡ଼ିଦେବା ହେଲା। ବିଚାର କରେ ଅନ୍ତର୍ଗତେ କେ ରିପୁ କେ ମିତ୍ର ଜଗତେ। ଭାବୁଛି ଯେତେବେଳେ ଶୁଣୁଛି, ଜ୍ଞାନ ଆସୁଛି ତାର, କହୁଛି ଜଗତରେ ଶତ୍ରୁ କିଏ, ମିତ୍ର କିଏ? କେ ରିପୁ କେ ମିତ୍ର ଜଗତେ, କିଏ ଶତ୍ରୁ କିଏ ମିତ୍ର? ହଁ, ଏକଇ ଆତ୍ମା ନର ହରି ସମେ ସକଳେ ଘଟେ ପୁରୀ। ହରି ହରି ବୋଲ। ଦେଖ କେତେ ଜ୍ଞାନ ଆସିଲା ପ୍ରହ୍ଲାଦର। ଏକ ଆତ୍ମା ନାଇଁ, ଭଗବାନ ହେଉଛନ୍ତି ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ଅଛନ୍ତି। ଏକ ଈଶ୍ୱର ଦ୍ୱିତୀୟ ନାସ୍ତି। ଯଦି ଭଗବାନ ଏକ ହେଲେ ସମସ୍ତଙ୍କ ଆତ୍ମାରେ ଅଛନ୍ତି, ସମସ୍ତଙ୍କ ଆତ୍ମା ଏକ ହେଲା ନାହିଁ? ସେଇଆ ସିଏ କହୁଛି। କିଏ? ପ୍ରହ୍ଲାଦ ଭାବୁଛି ଏକଇ ଆତ୍ମା ନରହରି ସମେ ସକଳ ଘଟେ ପରି। ସମେ ମାନେ ସମାନ, ସମାନ ଭାବରେ। ଛୋଟ ପିଲା ଦେହରେ ଛୋଟ ଆତ୍ମା ନାହିଁ, ଆମେ କହିବା ଛୋଟ ପିଲା ଦେହରେ ଛୋଟଟି ଆତ୍ମା ଅଛି, ବୁଢ଼ାମାନଙ୍କ ଦେହରେ ବଡ଼ ଆତ୍ମା ହେଇଗଲା, ବୁଢ଼ା ହେଇଗଲାଣି ନା, ଆତ୍ମା ସବୁଆଡ଼େ ସମାନ, ଛୋଟ ପିଲାର ଯାହା ବୟସ୍କ ସେ। ଏ କଥା ନୁହେଁ ଅପ୍ରମାଣ, ସକଳ ଆତ୍ମା ନାରାୟଣ। ହରି ହରି ବୋଲ। ତେଣୁ ମନ୍ଦିର ମାନଙ୍କରେ ଯେଉଁ ଖାଇବାକୁ ଦିଆଯାଏ, ତା ନାଁ ହେଉଛି ଦରିଦ୍ର ନାରାୟଣ ସେବା। କେହି କହନ୍ତିନି, ସମସ୍ତେ କହିବେ ମନ୍ଦିର ଯେଉଁ ଆସନ୍ତି ପ୍ରସାଦ ପାଇବାକୁ, କହିବେ ଇଏ ହେଉଛି ଦରିଦ୍ର ନାରାୟଣ ସେବା। ବୁଝିପାରିଲ? ଯେ ପାଠ ପଢ଼େ ବାପ ଡରେ, ଦୃଢ଼ ନ ଧରେ ହୃଦୟରେ। ବାପା ଡରେ, ବାପା ପଠେଇଛି ପାଠ ପଢ଼ିବୁ, ଏ ପାଠ ନୁହେଁ ବହିର ପାଠ। ସିଏ କ'ଣ କରେ? ଯେ ପାଠ ପଢ଼େ ବାପ ଡରେ, ଦୃଢ଼େ ନ ଧରେ ହୃଦୟରେ। ବାପା ଡରରେ ଯେଉଁ ହିଷ୍ଟ୍ରି, ଓଡ଼ିଆ, ଜୋଗ୍ରାଫି ଏସବୁ ପଢ଼ିଲା, ତାର ହୃଦୟରେ ନାହିଁ। ତା ହୃଦୟରେ ଏଇ ପାଠ ଅଛି, ଭଗବାନଙ୍କର ପାଠ ହେଲା। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି, ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ। ପିଲା ଲୋକ କିଛି ଦେଇଦେଲେ ସତ କଥାଟା କହିଦେବ।
ହେତା ବାପା କ'ଣ କଲା, ଦିନେ ଡାକିକିରି କୋଳରେ ବସେଇ ପ୍ରହ୍ଲାଦକୁ କିଛି ଅଳଙ୍କାର ଦେଲା, ପଚାରୁଛି, ହେ ପୁତ୍ର ଶୁଣ ବାକ୍ୟ ମୋର, ଯେ ଷଡ଼ ନୀତି ରାଜାଙ୍କର, ତୁ ତାହା ଗୁରୁ ମୁଖୁ ଶୁଣି ସୁଦୃଢ଼ ଚିତେ ନ ପ୍ରମାଣୁ। ମୁଁ ଭଲେ ଶୁଣିଲଇଁ ଏହା, କହ ତୁ ସାଧୁ ମଣୁ ଯାହା। ଯେ ରାଜନୀତି ଚିତ୍ତେ ଧରେ, କେବେ ହେଁ ଶତ୍ରୁକୁ ନ ଡରେ। ଇଏ କୋଉ ପାଠ ପଢ଼ଉଛି? ରାଜନୀତି ପାଠ। ଜାଣୁଥିବ ରାଜନୀତି ପାଠ କ'ଣ? ରାଜନୀତିରେ କେମିତି ପାୱାରକୁ ଆସିବ ବୋଲେ କେମିତିଆ କଥାବାର୍ତ୍ତା କରିବାକୁ ପଡ଼େ, କେମିତି ଲୋକଙ୍କୁ ମନେଇବାକୁ ପଡ଼େ। ହଁ, ରାଜନୀତି, ସେ ସେଇ ରାଜନୀତି ପାଠ ପଢ଼ୁଛି। ହଁ, ରାଜା ହବ ନା ବାପା ପରେ। ସେୟା କହୁଛି, ଯେ ରାଜନୀତି ଚିତ୍ତେ ଧରେ, କେବେ ହେଁ ଶତ୍ରୁକୁ ନ ଡରେ। କିଏ? ତା ବାପା ପଚାରୁଛି, ହିରଣ୍ୟକଶ୍ୟପ। କହୁଛି ଯିଏ ରାଜନୀତି ପାଠ ପଢ଼େ ସେ ଶତ୍ରୁକୁ କେବେ ଡରେନି। ଡରେ? ମର୍ଡର କରିଦେବ। ଯଦି ତା ପାୱାର ଉପରେ କିଛି ଆଞ୍ଚ ଆସିଲା, ଜଣେ ଆଉ ଗୋଟେ ଠିଆ ହେଇଛି, ତାକୁ ହୁଏତ ମର୍ଡର କରିଦେବ। ତା ବାପା କହୁଛି ଯିଏ ଏଇ ଯୋଉ ରାଜନୀତି ପାଠ ପଢ଼ିବ ସେ ଶତ୍ରୁକୁ ଡରିବନି। ସଂଗ୍ରାମେ ରିପୁ ଜୟ କଲେ, ସେ ରାଜା ସୁଖ ଭୁଞ୍ଜେ ଭଲେ। ଜୟ କଲେ କହିଲି ତମକୁ, ତା ପ୍ରତିଦ୍ୱନ୍ଦିତା ହେଇଥିବ ତାକୁ ମର୍ଡର କରିଦେବ, କାରଣ ସିଏ ଆସିଯିବ କାଳେ, ମୁଁ ଆସିବିନି। ହଁ, ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋତେ ବୋଲ। ପିତା ବଚନ ପୁତ୍ର ଶୁଣି, ଶିରେ ନିବେଶିବେନି ପାଣି। ସାନନ୍ଦେ ବାକ୍ୟ ଗଦ ଗଦ, କହେ ବାଳକ ପ୍ରହ୍ଲାଦ। ପ୍ରହ୍ଲାଦ କ'ଣ କହୁଛି? ହିରଣ୍ୟକଶିପୁ ପ୍ରହ୍ଲାଦକୁ ଏତେ ଶତ୍ରୁ ଭଳିଆ କାହିଁ ଧରିଥିଲା? ହିରଣ୍ୟକଶିପୁ ଭାଇ ହିରଣ୍ୟାକ୍ଷ, ହିରଣ୍ୟାକ୍ଷ କହିଲା ଗଦା ଯୁଦ୍ଧରେ ମୋଠୁ ତିନି ଭୁବନରେ କେହି ନାହାନ୍ତି। ପାତାଳକୁ ଗଲା, କହିଲା ଆସ ଯୁଦ୍ଧ କରିବ ମୋ ସାଙ୍ଗରେ। ଭଗବାନ ଦେଖିଲେ ଇଏ ଉତ୍ପାତ ହେଲାଣି, ତାକୁ ମାରିଥିଲେ। ସେଥିପାଇଁ ହିରଣ୍ୟକଶିପୁ ରାଗିଗଲା, ମୋ ଭାଇର ଶତ୍ରୁ ଇଏ। ବୁଝିପାରିଲ? ଆଗରୁ ପଢ଼ା ହେଇଥିବ, ଶୁଣିଥିବ। ହଁ, ବୁଝିପାରିଲ? ଏତିକି ଟପିକ୍ ଏଇଟା ତମକୁ ବୁଝେଇଲି। ସିଏ ସେଥିପାଇଁ ବହୁତ କିଛି ଡିଟେଲ, ବହୁତ କିଛି ଡିଟେଲ ଏଥିରେ ଭାଗବତରେ ଅଛନ୍ତି, କିନ୍ତୁ ମୁଁ ସର୍ଟରେ କହୁଛି। ଏଇଥିପାଇଁ ହିରଣ୍ୟକଶିପୁ ରାଗିଥିଲା ପ୍ରଭୁଙ୍କ ଉପରେ, ମୋ ରାଜ୍ୟରେ ପ୍ରଭୁଙ୍କ ନାଁ କେହି ନେବନି, ସେଇଥିପାଇଁ। ହଁ, ହଉ, ପ୍ରହ୍ଲାଦ କ'ଣ କହୁଛି ଆମେ ଆଗକୁ ପଢ଼ିବା, ଏ ବିଷୟ ଅଛି। ଶୁଣ ଭୋ ତାତ ଏକ ଚିତେ, ଯେ ସାଧୁ ମଣେ ମୋର ମତେ। ତାତ ମାନେ ବାପା। ଶୁଣ କହଇ ତୋ ଅଗ୍ରତେ, ଯେ ସାଧୁ ବାକ୍ୟ ଶାସ୍ତ୍ର ମତେ। ତା ବାପା କହୁଛି, ବାପା ଶୁଣ, ଶାସ୍ତ୍ରୀୟ ସାଧୁ ମତ କ'ଣ? ଏ ରାଜନୀତି ସାଧୁ ମତ କହୁନି, ଶାସ୍ତ୍ରୀୟ। ସଂସାର ପାପ ଗ୍ରହ ପ୍ରାୟ ପ୍ରାଣୀକୁ ଉଦବେଗ ଦିଏ। ସଂସାର ଗୋଟେ ହଉଛି ପାପ ଗ୍ରହ। ଆମକୁ ପାପ ଗ୍ରହ ଆମେ ପ୍ରାୟ ଯାହା ମଣୁଛେ, ପାପ ଗ୍ରହ ଶନି ରାହୁ କେତୁ ଏସବୁ ମଣୁଛେ, କିନ୍ତୁ ସେ ଆକ୍ଚୁଆଲି ପାପ ଗ୍ରହ ନୁହେଁ। ସିଏ ହେଉଛନ୍ତି ଆମକୁ ଆମେ ଯାହାଟା ପାପ କରିଛୁ ସେ ଦଣ୍ଡ ଦିଅନ୍ତି, ବିନା ଦୋଷରେ ଦଣ୍ଡ ଦିଅନ୍ତିନି। ଶନିଦେବ ବିନା ଦୋଷରେ ଦଣ୍ଡ କାହାକୁ ଦିଅନ୍ତିନି, କିନ୍ତୁ ପାପ ଗ୍ରହମାନଙ୍କର ଏଇଆ ଭଗବାନ ତାଙ୍କରି ଗ୍ରହ ମାଧ୍ୟମରେ ଆମକୁ ଦଣ୍ଡ ଦିଅନ୍ତି। ତେଣୁ ସେଇଆ କହୁଛନ୍ତି, ସଂସାର ପାପ ଗ୍ରହ ପ୍ରାୟ ପ୍ରାଣୀକୁ ଉଦ୍ବେଗ ଦିଏ। ମନ ଆମର ସବୁବେଳେ ଟେନସନ୍ ଟେନସନ୍ ନାହିଁ। କାହିଁକି ନା ଆମେ କଷ୍ଟ ପାଉଛେ, ପାପ ଗ୍ରହ ଆମକୁ ଦେଉଛି। ଗ୍ରହ ଦେଉଛି କାହିଁକି ନା ଆମେ କରିଛୁ ପୂର୍ବ ଜନ୍ମରେ ଖରାପ। ସେଥିପାଇଁ ଭଗବାନ 9ଟା ବାଡ଼ି ରଖିଛି, ନବଗ୍ରହ। ପ୍ରତି ଲୋକଙ୍କର ଗ୍ରହର ସ୍ଥିତି ଅନୁସାରେ ଆମେ ଭୋଗୁ ଫଳାଫଳ। କେତେବେଳେ ପୁରା ଆମେ ଉପରକୁ ଉଠିଯାଉ, କେତେବେଳେ ତଳକୁ ଦବିଯାଉ। ନଳ ରାଜା ଶନି ଦଶା ପଡ଼ିଥିଲା, ଘାସ କାଟୁଥିଲେ ରାଜା। ତେଣୁ ଇଏ ସବୁ ଗ୍ରହର ସ୍ଥିତି। ଆଉ ଗ୍ରହର ସ୍ଥିତି ହେଉଛି ଆମର କର୍ମ ଅନୁସାରେ। ଆମେ ଗ୍ରହକୁ ଦୋଷ ଦେବାନି। ଇଏ ପ୍ରହ୍ଲାଦ ତା ବାପା କହୁଛି, ବାପା ଶୁଣ, ଏଇ ଯେଉଁ ସଂସାର ଇଏ ହେଉଛି ଗୋଟେ ପାପ ଗ୍ରହ। ଏ ସଂସାର ଆମେ ଜଡ଼ିତ ହୋଇ ପାପ କରୁଛେ ନା, ତୁମେ ନିଜେ ରିଏଲାଇଜ୍ କର, ନହେଲେ ପାପ କାହିଁ କରୁଛେ? ସଂସାର ମୋର, ମୋର, ମୋ ପିଲା ଖାଇବ, ମୋର, ମୁଁ ଖୁସିରେ ରହିବି, ଆକୁ ତାକୁ ଦୋ ନମ୍ବରୀ କରି ଆଣିବି, ଏଇଟା ହେଲାନି ପାପ ଗ୍ରହ। ସେଇଆ କହୁଛି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତ ମହାତାପ। ଏଇ ଯୋଉ ଘର ସଂସାରେ ଆମର ଘର, ଆମେ ଯୋଉ ଘରେ ରହିଛେ, ସିଏ ହେଉଛି ଗୋଟେ ଅନ୍ଧକାର କୂଅ। ଅନ୍ଧକାର କୂଅ ଭିତରେ ଗୋଟେ ବେଙ୍ଗ ଥବ, ସେ କ'ଣ କହିବ? ସଂସାର ଏଡ଼ିକି। କାହିଁକିନା ତାକୁ କିଛି ଦେଖାଯାଉନି, ସେ ଗୋଟେ କୂଅ ଭିତରେ ଅଛି ନା, ଆଉ ତ ସେ କ'ଣ ଦେଖିବ? ସଂସାର ଦେଖିପାରିବ? ସେ କୂଅ ଭିତରେ ଯେତିକି ସେତିକି ଦେଖୁଛି। ସେ କହିବ ସଂସାରଟା ଛୋଟ। ସେଇଆ କହୁଛି, ଏହାକୁ ଦୂରେ ପରିହର ଅରଣ୍ୟେ କୃଷ୍ଣେ ଆଶ୍ରୟ କର। ହରି ହରି ବୋଲ। ବାପାକୁ ପୁଅ ବୁଝଉଛି, ଏହାକୁ ଦୂରେ ପରିହର ଅରଣ୍ୟେ କୃଷ୍ଣ ଆଶ୍ରୟ କର। ତେଣୁ ଆକୁ ସବୁ ଛାଡ଼ିଦିଅ, ସଂସାର ଘର ମୋର ମୋର ଯୋଉ ଘର ଆମେ କରୁଛେ ତାକୁ ସବୁ ଛାଡ଼ି ତମେ ଅରଣ୍ୟକୁ ଯାଇ ଭଗବାନଙ୍କୁ ଆଶ୍ରୟ କର। କିଏ କହୁଛି? ପ୍ରହ୍ଲାଦ ବାପାକୁ ବୁଝଉଛି, ଛୋଟ ପିଲା। ଦେଖ ତାର କେମିତିଆ ଜ୍ଞାନ, କେତେ ଭକ୍ତ ସିଏ। ସାଧୁ ମଣଇ ଏହା ଚିତେ ସତ୍ୟ କହିଲି ତୋ ଅଗ୍ର। ବାପା କହିଲା, ପୁଅ ତତେ ତୁ କୋଉଟା ଭଲ ବୋଲି ପାଠ ପଢିଲୁ? ପାଠରେ ରାଜନୀତି ଯୋଉ ପଢିଲୁ ତା ଭିତରେ କୋଉ ପାଠଟା ଭଲ? କିନ୍ତୁ ଇଏ ରାଜନୀତି ପଢିଲା ବେଳେ ରାଜନୀତି କାନରେ ଶୁଣେ ଆଉଟ, କିନ୍ତୁ ଭଗବାନଙ୍କର କଥା ଯେତେବେଳେ ଶୁଣେ ଇନ୍ ଭିତରେ। ତେଣୁ ସେଇଆ କହୁଛି, ସାଧୁ ମଣ ଇଆ ଚିତେ, ମୁଁ ସାଧୁ ଏଇଆକୁ ଭାବୁଛି। ସଂସାର ଆମେ ଯୋଉ ସଂସାରରେ ରହି, ଆମେ ଘରେ ରହି ମୋର ମୋର କହି ପାପ ଗ୍ରହ ଭଳିଆ ଆମେ ଦଣ୍ଡ ପାଉଛେ, ତାକୁ ସବୁ ଛାଡ଼ିଦିଅ, କେବଳ ଭଗବାନଙ୍କୁ ଆଶ୍ରା କର। ହଁ ହେଲା, ସାଧୁ ମଣ ଏହା ଚିତେ ସତ୍ୟ କହିଲି ତୋ ଅଗ୍ରତେ। ବାପା ଏଇ କଥା ହିଁ ସତ। ନାରଦ ଉବାଚ, ସେ ରାଜା ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି। ଯା ଭାବିଲା ଇଏ ମୋର ଶତ୍ରୁ, ମୋର ଶତ୍ରୁ ଭଳିଆ କଥାବାର୍ତ୍ତା କରୁଛି। ଶତ୍ରୁ କାହାକୁ କହନ୍ତି? ତମ ଦେଖିବ ଗୋଟେ ଗୋଟେ ଲୋକ ବହୁତ ସତ କଥା କହିଦେବେ, ତମକୁ ଚିଡ଼ି ମାଡ଼ୁ ପଛେ ସେ କିନ୍ତୁ ସତ କହିବେ, ମିଛ କହିବେନି ସିଏ। ତେଣୁ ଆକୁ ଚିଡ଼ି ମାଡ଼ୁଛି, ଇଏ ଭୁଲଟାକୁ କହୁଛି ଠିକ, ପୁଅ ତାର ଠିକଟାକୁ କହୁଛି ଠିକ, ଭୁଲଟାକୁ କହୁଛି ଭୁଲ। ବୁଝିପାରିଲ? ଉଚେ ହସିଲା ଅତିରେକ ବୋଲଇ ପୁତ୍ର ଅବିବେକ। କହିଲା ଆରେ ପୁଅ, ତୋର ବିବେକ ନାହିଁ। ଏପରି ପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ, ଏହାର ବୁଦ୍ଧି କେ ହରିଲା ମୋହର ଶତ୍ରୁକୁ ଭଜିଲା। ହରି ହରି। ବାପା କହୁଛି ପୁଅକୁ, ଆରେ ପୁଅ, ତୋ ବୁଦ୍ଧି ଗୁଡ଼ା କିଏ ହରଣ କରିନେଲା? ତୁ ମୋ ଶତ୍ରୁକୁ କହୁଛୁ ଭଜ। କହିଲା ନା ଅରଣ୍ୟରେ ଯାଇ କୃଷ୍ଣଙ୍କୁ ଭଜ। ବାପା, ଏ ସଂସାର ହଉଛି ପାପ ଗ୍ରହ, ସେଇଆ କହୁଛି, ଏହାର ବୁଦ୍ଧି କିଏ ହରିଗଲା ନେଇଗଲା? କୋଳୁ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ, ଗୁରୁ ଭୁବନେ ନେଇ ଦିଅ ଏ କଥା ଗୁରୁ ଆଗେ କହ। ଯା ଆକୁ ନେଇକିରି ଗୁରୁଙ୍କ ଆଗରେ ଏଇ କଥା ସବୁ କହିଲ। କି ପାଠ ସବୁ ପଢେଇଛ, କି ପାଠ? ମୁଁ କଣ ଏଇଥିପାଇଁ ଏଇ ପାଠ ପଢେଇବାକୁ ତମ ପୁଅକୁ ଛାଡ଼ିଦେଲି? ଏ ମୋର ବାଳକର ମନ ରିପୁ ବିଷୟ କିମ୍ପା ଛନ୍ନ, ଏହାର ମନ ବିଷ୍ଣୁ ପକ୍ଷେ ଯେ ମନ୍ତେ ନ ଘଟେ ପ୍ରତ୍ୟକ୍ଷେ। ଇଏ ସବୁବେଳେ ଶତ୍ରୁକୁ ଡରୁଛି। ଜଣେ ଭକ୍ତ ଗୋଟେ ପିମ୍ପୁଡ଼ି ହେଲେ ମାରିବନି, ତମେ ନିଜେ ରିଏଲାଇଜ କର, ପିମ୍ପୁଡ଼ି ହେଲେ ମାରିବ? ପିମ୍ପୁଡ଼ିର ବି ଛୁଆ ପିଲା ଅଛି ନା, ଆମେ ଅକାରଣ କାହିଁ ମାରିବା? ସେ ତା ପିଲାଙ୍କ ପାଇଁ ଖାଦ୍ୟ ନେଇଯାଉଛି, କାହିଁ ଅକାରଣରେ ମାରିବା? ଆଁ କିନ୍ତୁ ଶତ୍ରୁକୁ କିଏ ଜିତିବ? ପିମ୍ପୁଡ଼ିଟାକୁ ଦଳିଦେବ ବହେ ଖଣ୍ଡେ, ଏକା ସାଙ୍ଗରେ ତତଲା ପାଣି ଢାଳିଦେବ। କିଏ? ଯାହାର ଜ୍ଞାନ ନଥିବ, ସେ ଦୋଷ କରିନଥିବ। ସେଇଆ କହୁଛନ୍ତି, ରିପୁ ବିଷୟ କିମ୍ପା ଛନ୍ନ ଏ ମୋର ବାଳକର ମନ, କାହିଁକି ଏ ଡରୁଛି ଏତେ? ଏହାର ମନ ବିଷ୍ଣୁ ପକ୍ଷେ ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ, ରାଜାର ଆଜ୍ଞା ଭୃତ୍ୟ ପାଇ ବାଳକ ଗୁରୁ ଘରେ ନେଇ। ଯେମିତି ଭଗବାନଙ୍କ ଆଡ଼କୁ ଆର ମନ ନ ହବ, ସେଇ ପାଠ ତାକୁ ପଢ଼ାଅ, ନେଇଯା ଗୁରୁଙ୍କ ପାଖକୁ। ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ ଦେଲା ରାଜା ବଚନ ଜଣାଇଲା, ତା ଶୁଣି ବିପ୍ର ଉଦବେଗେ ବୋଲନ୍ତି ପ୍ରହ୍ଲାଦ ଆଗେ, ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ, ହେ ବତ୍ସ ପ୍ରହ୍ଲାଦ ଶୁଣ ସର୍ବଦା ହେଉ ତୋ କଲ୍ୟାଣ। ଗୁରୁ କହୁଛନ୍ତି ତା ହାତ ଧରିକି, ଆମ୍ଭଙ୍କୁ ଲାଗଇ ସଂଶୟ ମିଥ୍ୟା ନ କହି ସତ୍ୟ କହ, ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ଗୁରୁ କହୁଛନ୍ତି ତୁ ଯୋଉ କଥା ଗୁଡ଼ା କହୁଛୁ ଏ ତ ଗୋଟେ ସାଧାରଣ ଛୋଟ ପିଲା କହିବନି, କିନ୍ତୁ ତୋର କଲ୍ୟାଣ ହଉ। ଗୁରୁ କେବେ ଶିଷ୍ୟର ଅମଙ୍ଗଳ ପାଞ୍ଚନ୍ତି। ଗୁରୁ ପ୍ରକୃତ ଗୁରୁ।
କିନ୍ତୁ କଳିଯୁଗର ଗୁରୁ କ'ଣ କରୁଛନ୍ତି? ନିଜର ସ୍ୱାର୍ଥ ପାଇଁ ଶିଷ୍ୟର ଅମଙ୍ଗଳ ହେଇଯାଉ, କିଛି ଅସୁବିଧା ନାହିଁ। ହଁ, ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା। କିଏ ତୋତେ ଶିକ୍ଷା ଦେଲା? କିବା ଏ ସ୍ୱଭାବ ତୋହର ଆମ୍ଭଙ୍କୁ ଲାଗେ ଅଗୋଚର। ତତେ କିଏ ଶିକ୍ଷା ଦେଇଛି ନା ତୁ କିବା ଏ ସ୍ୱଭାବ ତୋର, ତୋ କ୍ୟାରେକ୍ଟର ସେଇଆ କି ଆଉ ତୋ ପ୍ରକୃତି ସେଇଆ କି ଆଉ? ଗୁରୁ ବି ତାଟସ୍ଥ ହେଇଯାଉଛନ୍ତି, ମାନେ ମୁଁ ତ ଏକଥା କହିନି, ସେ ଏସବୁ କଥା କହୁଛି କୋଉଠୁ? ବୁଝିପାରିଲ? କହ କିଏ ତୋତେ ଦେଲା ଦୀକ୍ଷା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଗୁରୁ କହୁଛନ୍ତି, କହିଲେ କିଏ ତୋତେ ଏ ଦୀକ୍ଷା ଦେଲା, କିଏ ମନ୍ତ୍ର ତୋତେ ଦେଲା, ଏସବୁ କଥା ତୁ କୋଉଠୁ ଜାଣିଲୁ? ହଁ, ପ୍ରହ୍ଲାଦ ଉବାଚ, ପ୍ରହ୍ଲାଦ କହୁଛି, ଯାହାର ମାୟା ବଳେ ଜନ ସ୍ୱପର ବୁଦ୍ଧି କରେ ଭିନ୍ନ। ହରି ହରି ବୋଲ। ପ୍ରହ୍ଲାଦ କହୁଛି ଗୁରୁଙ୍କୁ, ଦେଖ ଇଏ ହଉଛି ପ୍ରଭୁଙ୍କର ମାୟା ନାଇଁ? ଏଇ ମାୟା ଯଦି ତମକୁ ଲାଗିଯିବ, ତମେ ଭୁଲଟା କହିବ ଠିକ, ଠିକଟା କହିବ ଭୁଲ। ଇଏ ମାୟା ପ୍ରଭୁଙ୍କର। ଆଉ ଯାହାକୁ ପ୍ରଭୁ ମାୟା କଟେଇ ଦେବେ, ଭୁଲ ଭୁଲ, ଠିକ ଠିକ। ବୁଝିପାରିଲେ? ସେଇଆ ପ୍ରହ୍ଲାଦ କହୁଛି, ଯାହାର ନାହିଁ ପରାପର ତାହାକୁ ମୋର ନମସ୍କାର। ହରି ହରି ବୋଲ। ପ୍ରହ୍ଲାଦ କହୁଛି ଗୁରୁଙ୍କୁ, କହିଲେ ଯିଏ ମୋର ତୋର କହେନି, ମୁଁ ତାଙ୍କୁ ହିଁ ମୋର ନମସ୍କାର। କିନ୍ତୁ ବାପା କ'ଣ କହୁଛି? ତୁ ପୁଅ ଡାକିବୁନୁ, ହଁ ପୁଅ ହେଇକିରି, ହଁ ହେ କହୁଛନ୍ତି, ଯାହାର ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବ ବଣେ। ହରି ହରି ବୋଲ। ପ୍ରଭୁ ଆମକୁ ନିସ୍ତାର କରିବେ ନା ଆଉ କିଏ ନିସ୍ତାର କରିବ? ଆଉ ଯିଏ ହବ ସ୍ୱାର୍ଥ ପାଇଁ ଆମକୁ ଭଟକେଇ ଦବ, ପ୍ରଭୁ ହିଁ ଆମକୁ ପାରି କରିବେ। ସେ ସର୍ବ ଆତ୍ମା ଯୋଗେଶ୍ୱର, ତାହାର ନାହିଁ ପରାପର। ହରି ହରି ବୋଲ। ଭଗବାନଙ୍କର ପର ଅପର କେହି ନାହିଁ। ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ହରି ହରି ବୋଲ। ତେଣୁ ଯାହାକୁ ପ୍ରଭୁ ଦୟା କରନ୍ତି ତାର ଭେଦଭାବ ନଥାଏ, ମୋର ତୋର ନଥାଏ, ସମସ୍ତଙ୍କ ଆତ୍ମାରେ ଭଗବାନ ଅଛନ୍ତି, କାହିଁ ମୁଁ କଷ୍ଟ ଦେବି କାହାକୁ? ହଁ, ପ୍ରହ୍ଲାଦ କହୁଛି, ଅଜ୍ଞାନ ବଳେ ସର୍ବଜନ୍ତୁ ଭଜନ୍ତି ପରାପର ହେତୁ। ଇଏ ହେଉଛନ୍ତି ଅଜ୍ଞାନୀ। ବ୍ରହ୍ମାଦି ଦେବ ହି ସରବେ ବିମୁଗ୍ଧ ହୁଅନ୍ତି ଯାର ଭାବେ। ସେ ମୋର ମନ ଭିନ୍ନ କଲା, ପର ପର ନ କହିଲା। ପ୍ରଭୁ ପ୍ରହ୍ଲାଦ କହୁଛି, ପ୍ରଭୁ ହିଁ ମୋତେ ଜ୍ଞାନ ଦେଇଛନ୍ତି ସତ, ସେଥିପାଇଁ ମୋର ପର ଅପର ଭେଦଭାବ ନାହିଁ, ମୋତେ କେହି ଶିକ୍ଷା ଦେଇନାହାନ୍ତି। ଗୁରୁ ପଚାରୁଛ କିଏ ଶିକ୍ଷା ଦେଲା ଏଇ ଶିକ୍ଷା ସବୁ? ହଁ, ଯେସନେ ଅୟସ୍କାନ୍ତ ଗୁଣେ ଲୌହ ବ୍ରହ୍ମଇ ଆକର୍ଷଣେ। ଲହସ୍କର ହଉଛି, ଅୟସ୍କାନ୍ତ ହଉଛି ଚୁମ୍ବକ। ଗୋଟେ ଚୁମ୍ବକ ତମେ ଥୋଇଦବ, ଲୁହାଟା ପାଖକୁ ନିଜେ ଟାନ ଟାନ ଭାଇ, ଚୁମ୍ବକ ଦେଖିନ? ଲୁହାଟାକୁ ଟାଣିନବ। ମୋହର ମତି ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ହରି ହରି ବୋଲ। ଦେଖ ଏଠି ଟିକେ ପିଲା କ'ଣ କହୁଛି ଦେଖ। ହଁ, ସେମିତି ଯେମିତି ଚୁମ୍ବକ ଲୁହାକୁ ଆକର୍ଷିତ କରେ, ସେମିତି ମୋର ଭଗବାନ ମୋତେ ଆକର୍ଷିତ କରୁଛନ୍ତି। ତମେ ଭଗବାନ ଆକର୍ଷିତ ନ କଲେ ତମେ କ'ଣ ଆସିଥାନ୍ତ? ନାଇଁ, ମୁଁ ପ୍ରଭୁଙ୍କ କଥା ଶୁଣିବି, ଏ ଭଗବାନଙ୍କର ଆକର୍ଷଣ ହେଲା। ହଁ, ଆକର୍ଷଣ ନହେଲେ ଆସିବାକୁ ଇଚ୍ଛା ହେବନି। କାହିଁ ଯିବି, ଗୋଡ଼ କାଟୁଛି ତାଙ୍କର, ଏପଟ ସେପଟ ହେଇ ବସୁଛନ୍ତି, ତଥାପି ନାଇଁ ମୁଁ ଶୁଣିବି ପ୍ରଭୁଙ୍କ କଥା। ଇଏ ହେଉଛି ବାସ୍ ବାସ୍ ସେଇଆ ପରା, କ'ଣ କରିବା? ହଁ, ତେଣୁ ସେଇ ପ୍ରହ୍ଲାଦ ସେଇ କଥାଟି କହୁଛି, ମୋହର ମତି ସେଇ ମତେ ଭ୍ରମଇ ବିଷ୍ଣୁ ରାୟତେ। ଭଗବାନ ମୋର ମତିଟା ଦଉଛନ୍ତି, ତମକୁ ଭଗବାନ ମତି ଦେଇଛନ୍ତି, ଆଉ କେହି ନୁହଁ। ତମକୁ ଯିବି ବାଟରେ ଭଟକୁତେ, କାହିଁ ଯାଉଛ, କ'ଣ ଏତେ ସମୟ କାହିଁ ବସୁଛ, ଘରେ ହେଲେ ରୁହ, ବୋହୂମାନେ କାହିଁ ଘରୁ ଯାଉଛ? ବୁଝିପାରିଲ? ନାରଦ ଉବାଚ, ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ, ଚୁପ ହେଇଗଲା। ବାଳକ ବାଣୀ ଶୁଣି କନେ କୋପ ବସିଲା ଗୁରୁ, ମାନେ ଗୁରୁ ରାଗିଗଲା। ହଁ, ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ଗୁରୁ ରାଗିଗଲେ, ଆରେ ଇଏ ସବୁ ମୋରି ଦୋଷ ହବ, ଅବିକା ହିରଣ୍ୟକଶିପୁ ମତେ ହିଁ ଦଣ୍ଡ ଦବ, ମୋ ପୁଅକୁ ଏଇ ପାଠ ପଢ଼େଇଛୁ। ଗୁରୁ କ'ଣ କଲେ, ଘରୁ ଗୋଟା ବେତ ନେଇକିରି ଆଇଲେ।
ଆମ୍ଭର କୂଳେ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର, ଦୁର୍ବୁଦ୍ଧି ପଣ ଏ ବାଳକ ଏହାକୁ ଉପ୍ରୋଧ ନ ରଖ। ଆକୁ ଦୟା ରଖନି, ଇଏ ହଉଛି ଦୁର୍ବୁଦ୍ଧି କଲାଣି। ବାପା ପଠେଇଛି ପାଠ ପଢିବାକୁ, କ'ଣ ଇଏ ପଢିଲାଣି କ'ଣ? ହଁ, ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। କହୁଛନ୍ତି ଇଏ ଚନ୍ଦନ ବୃକ୍ଷ ଭିତରେ ଇଏ ଗୋଟା କଣ୍ଟା ଗଛ କୋଉଠି ପାଇଲା? କଣ୍ଟକ ବୃକ୍ଷ ଯେବେ ମାରି ଚନ୍ଦନ ବନ ଯତ୍ନ କରି, ତେବେ ନିର୍ଭୟ ଭୋଗ କରି କଣ୍ଟା ବୃକ୍ଷକୁ ନିତ୍ୟ ଡରି। ଚନ୍ଦନ ବନ ଦୈତ୍ୟଗଣ ବିଷ୍ଣୁ ଯେ କୁଠାର ସମାନ, କୁଠାର ବେଣ୍ଟ ଏହୁ ହୋଇ ଏ ଥିଲେ ଆମ୍ଭ ଭଲ ନାହିଁ। ଗୁରୁ କହୁଛି ଇଏ ଯଦି ଥବ ତାହେଲେ ଆମର କୋଉଠି ଭଲ ଆସିବ? ରାଜା ତ ଆମକୁ ଦକ୍ଷିଣା କ'ଣ ଦେବେ, ଆଉ ଭଲ କିରି ଆମକୁ ବାହାର କରିଦେବେ, ଯା ବାହାର ମୋ ରାଜ୍ୟରୁ, ମୋ ପୁଅକୁ ଏଇ ଶିକ୍ଷା ଦେଲୁ। ହଁ, ସେଇଆ କହୁଛନ୍ତି। ଏମନ୍ତେ କରାଇଲେ ଭଏ ତର୍ଜିଲେ ବିବିଧ ଉପାଏ, ପୁଣି ଆଶ୍ୱାସ ତାକୁ କରି ଗୁରୁ ପଢ଼ାନ୍ତି ହସ୍ତ ଧରି। ପୁଣି ଗୁରୁ ନିଜକୁ ନିଜେ ବୁଝେଇଲେ, ହଉ ଦେଖିବା ଆଉ ଥରେ ପଢ଼ିବା କ'ଣ ପଢୁଛି ପାଠ ପ୍ରହ୍ଲାଦ। ଯେ ଧର୍ମ ଅର୍ଥ କାମ ଫଳେ ଯେ ବିଦ୍ୟା ପଢ଼ାଇଲେ ବଳେ, କେବଳ ମୋକ୍ଷ ନାହିଁ ତହିଁ ଏମନ୍ତେ ବାଳକେ ପଢ଼ାଇ। ଗୁରୁ କ'ଣ ପଢ଼େଇଲେ? ଯୋଉଥିରେ ମୋକ୍ଷ କିଛି ନାହିଁ ସେ ପାଠର। ହଁ, ମୋକ୍ଷ କେମିତି ଆମେ କେମିତି ମୋକ୍ଷ ହେବା? ପ୍ରଭୁଙ୍କ ଆଡ଼କୁ ଗଲେ, ପ୍ରଭୁଙ୍କ ଆଡ଼କୁ ଗଲେ କ'ଣ ପଢ଼ିବା? ସଶାସ୍ତ୍ର ପଢ଼ିବା, ଭଲ କର୍ମ କରିବା, ତାହେଲେ ପ୍ରଭୁଙ୍କ ଆଡ଼କୁ ଯିବା। ଆଉ ଯାଇ ହିଷ୍ଟ୍ରି, ଜୋଗ୍ରାଫି, ରାଜନୀତି ପଢ଼ିଲେ ପ୍ରଭୁଙ୍କ ଆଡ଼କୁ ଯିବା? ହଁ, ଯିବା ନା। ମାତାଙ୍କ ଆଗେ ନେଇ ଦେଲେ ସେ ତାକୁ ଅଳଙ୍କୃତ କଲେ, ରାଜା ସମୀପେ ଦେଲେ ନେଇ ତା ଦେଖି ରାଜା ତୋଷ ହୋଇ, ଚରଣ ତଳେ ପୁତ୍ର ଦେଖି ସ୍ନେହ ଲୋତକେ ପୁରେ ଆଖି, ଆନନ୍ଦେ ଗାତ୍ରେ ହସ୍ତ ଦେଇ ସ୍ନେହରେ କୋଳରେ ବସାଇ, ପୁତ୍ର ସ୍ୱଭାବେ ପ୍ରୀତି କରି କଲ୍ୟାଣ କରେ କୋଳେ ଧରି। ଆଉ ଟିକେ ପୁଅକୁ ଆଣିଲା, କୋଳରେ ବସେଇଲା ହିରଣ୍ୟକଶିପୁ। ହଁ, ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରକୁ ବୋଲଇ। କାହିଁ ଲେଖା ହେଲା ପ୍ରସନ୍ନ ବଦନେ? ହିରଣ୍ୟକଶିପୁ କାହିଁ ଏମିତି ପ୍ରସନ୍ନ ବଦନେ ଅନେଇଲା? ଆମେ ଯଦି ଜଣକୁ ରାଗିକି ଅନେଇବା, ସେ ଆମ ଉପରେ ରାଗିବନି, ଡରିଯିବ, ସତ କଥାଟା କହିବନି। ସେଠି ପ୍ରସନ୍ନ ତାକୁ ମାନେ କୋଳ କରି ଆଉଁସି ଉଁସି ଦେଇ ମଧୁର ବଚନ କହି ପ୍ରହ୍ଲାଦ ହିରଣ୍ୟକଶିପୁ କ'ଣ ପଚାରୁଛି? ହିରଣ୍ୟକଶିପୁ ବାଚ, ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭୁବନେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ। ଏବେ କହ କ'ଣ ପଢ଼ିଲୁ ଗୁରୁଙ୍କ ଘରେ? ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ। ତୁ ଟିକେ ଠିକ ବିଦ୍ୟାଟା ମୋତେ କହ, ତା ଦ୍ୱାରା ମୋର ଆଉ ସନ୍ଦେହ ରହିବନି। କେମିତି ରାଜା ଶାସନ କରିବୁ, କ'ଣ କରିବୁ, ତା ମନରେ ଏଇ ଜିନିଷ ଅଛି, ଏଇ କଥାଟା ମୋତେ, ଏଇଟା ଉତ୍ତମ ବିଦ୍ୟା ସେ ଭାବୁଛି। ହଁ, ପ୍ରହ୍ଲାଦ ଉବାଚ, ଶୁଣ ପ୍ରହ୍ଲାଦ କ'ଣ କହୁଛି। ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ, କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ। ହରି ହରି ବୋଲ। ଇଏ ନବଦା ଭକ୍ତି। ହଁ, କରିବ ତାଙ୍କ ପୂଜା ସ୍ତବ ଚରଣେ ଦାସ ପଣେ ଥିବ। ହରି ହରି ବୋଲ। ଦାସ୍ୟ ଭାବ ସଖ୍ୟ ଭାବରେ ନେବ ଦିନ, କରିବ ଆତ୍ମନିବେଦନ। ହରି ହରି ବୋଲ। ଏ ନବଦା ଭକ୍ତି, ଏ ନବଦା ଭକ୍ତି ତମର ବର୍ତ୍ତମାନ ଏଠିକି ଆସିବା ଦ୍ୱାରା ଚାରିଟା ଭକ୍ତି ହେଉଛି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଦର୍ଶନ। ପ୍ରଭୁଙ୍କୁ ଦର୍ଶନ କରୁଛ, ଆଉ ଶ୍ରବଣ କରୁଛ, ଚିନ୍ତନ କରୁଛ। ପ୍ରଭୁଙ୍କୁ ଯେତେବେଳେ ନାମ ନେଉଛ, ପ୍ରଭୁଙ୍କୁ ଚିନ୍ତା କରୁଛ। ବସିଛନ୍ତି ସିଂହାସନରେ ପ୍ରଭୁ ଆମର ଏଠି ବସିଛନ୍ତି, ସ୍ମରଣ କରୁଛ ନା ଆଉ ଘର ସଂସାର କଥା ଭାବୁଛ କି ନାଇଁ? ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିବ। ଆଉ ଏଇଟା ଚାରିଟା ହେଲେ ତମର ଆସ୍ତେ ଆସ୍ତେ ଏଇ ଯେଉଁ ସଖା ଭାବ, ସାକ୍ଷ୍ୟ ଭାବ, ଦାସ୍ୟ ଭାବ ଆସିଯିବ, ଆସିଯିବ, ଅଟୋମେଟିକ୍ ଆସିଯିବ। ସର୍ବସମ୍ପଦ ସମର୍ପିବ ମୋ ଶାସ୍ତ୍ରେ କହେ ଏତେ ଭାବ। ପ୍ରହ୍ଲାଦ କହୁଛି ଏଇ ମୋର ଶାସ୍ତ୍ର, ମୁଁ ଏଇ ଶାସ୍ତ୍ର ପଢ଼ିଛି, ହେଲା। ଏହା ମୁଁ ଉତ୍ତମ ମଣଇ କହିଲି ତୋର ଆଗେ ମୁଇଁ। ତା ବାପା କହିଛି କୋଉ ଉତ୍ତମ ଶାସ୍ତ୍ର ପଢ଼ିଲୁ ମୋତେ ଟିକେ କହ।
ପ୍ରହ୍ଲାଦ କହୁଛି, ଏଇ ହେଉଛି ମୋର ଉତ୍ତମ ଶାସ୍ତ୍ର, ମୁଁ ଏଇଆକୁ ପଢ଼ିଛି। ହେଲା, ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ହରି ହରି ବୋଲ। ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ହରି ହରି ବୋଲ। ବାପା, ଏଇ ହେଉଛି ଉତ୍ତମ ବିଦ୍ୟା। ହଁ, ଏଇ ବିଦ୍ୟାକୁ ଆମେ ଯଦି ପଢ଼ିବା ତାହେଲେ ଆମକୁ ବିଷ୍ଣୁ ମାୟା ଲାଗିବନି, କାରଣ ଭଗବାନ ଖୁସି ହେବେ। ହଁ, ମୋତେ ଡାକୁଛି, ମୋ କଥା ସ୍ମରଣ କରୁଛି, ମୋ କଥା ଶ୍ରବଣ କରୁଛି, ତାହେଲେ ମାୟା କଟେ। ସେଇଆ କହୁଛି ପ୍ରହ୍ଲାଦ ବାପାକୁ। ଏମନ୍ତ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିର ଝୁଣି, ଅରୁଣ ବେନି ଚକ୍ଷୁ ସ୍ଫୁରେ ପ୍ରଚଣ୍ଡ କମ୍ପିତ ଅଧରେ। ପୁରା ରାଗିକିରି ଥରିଲା, କମ୍ପମାନ ହେଇଗଲା ତାର ଓଠ। ଆମେ ରାଗିଗଲେ ସେମିତି ହୁଏନି? ଅତି ଯେ ରାଗିଯିବା, ଥରିବ, ଦେହ ହାତ ଥରିବ, କଣ୍ଠ ରୁଦ୍ଧ ହେଇଯିବ। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ, ତୁ ବ୍ରହ୍ମ ବନ୍ଧୁ ଗୁରୁ ସୁତ, ଏତ ତୋହର ବିପରୀତ, ମୋର ବିପକ୍ଷ ସ୍ତୁତି ଯେତେ, ଏହା ଶିଖାଇଲୁ କେମନ୍ତେ। ହେଲା, ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କୈତବ ବ୍ୟବହାରେ। କୈତବ ମାନେ କପଟ, କପଟ ଭାବ ବହୁତ ଏ କଳିଯୁଗ ଲୋକଙ୍କର ଅଛି। ତମ ମୁହଁରେ ଗୋଟା କହିବେ କଥା, କିନ୍ତୁ ମନରେ ଥିବା ଆଉ ଗୋଟା କଥା। ହଁ, ତାହାଙ୍କ ଦୋଷ ତାଙ୍କୁ ମାରେ, ରୋଗ ଯେ ସନେ କଳେବରେ। ତେଣୁ ଏଇ ଯେଉଁ କପଟ, ଯିଏ ଯାହା ପାଇଁ କପଟ କରୁଛି, ଯିଏ ଯାହା ପାଇଁ ଅନିଷ୍ଟ କରୁଛି, ସେ ଆଗେ ନିଜେ ତାର ଅନିଷ୍ଟ ହବ। ହଁ, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଯିଏ ପରର ମନ୍ଦ ପାଞ୍ଚିବ, ତା ମନ୍ଦ ସିଏ ପାଞ୍ଚିବା ଦରକାର ନାହିଁ, ଭଗବାନ ତା ପାଇଁ ପାଞ୍ଚି ଦେବେ। କାହିଁ ବିନା କାରଣରେ ତା ମନ୍ଦ ପାଞ୍ଚୁଛି? ବୁଝିପାରିଲ? ସେୟା କହୁଛନ୍ତି, ତାହାଙ୍କ ଦୋଷ ତାଙ୍କୁ ମାରେ, ରୋଗ ଯେସନେ କଳେବରେ। ଆମ ଦେହରେ ଯଦି ଗୋଟେ ରୋଗ ହେଇଛି, ଆମେ ଯଦି ଚିକିତ୍ସା ନ କରିବା ତାହେଲେ ସେ ଆମକୁ ମାଡ଼ି ବସିବ, ମାରିଦେବ। ହଁ, ସେଇଆ କହୁଛନ୍ତି। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ସେ କ୍ଷୟ ରୋଗୀ ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ, ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରି ଥାଇ ଯେବେ, କୁନଖି ହୋଇ ଜନ୍ମ ଲଭେ। ଏଇ ଯୋଉ ଦୋଷ କଲେ କ'ଣ ଦଣ୍ଡ ପାଇବ, ଏ କଥା ଲେଖା ହେଇଛି। ହଁ, ଗୁରୁ କାମିନୀ ଯେବେ ରତେ, ଧବଳ ହୋଇ ମୁଖ ହସ୍ତେ, ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ, ମୋହର ଶିକ୍ଷା ଏ ନୁହଇଁ, ଆନ ବା ପଢ଼ାଇବ କାହିଁ? ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ନାରଦ ଉବାଚ, ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତେ ନୃପମଣି, ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗରୁତ୍ତମ ଭରେ। ରାଗିଗଲା। ଏ ବିଦ୍ୟା ଗୁରୁ ବାକ୍ୟ ନୋହେ, କେ ଅବା ତୋର ମନ ମୋହେ। ଗୁରୁ କହିଲେ ଆମେ ଏସବୁ ବିଦ୍ୟା ପଢ଼େଇନୁ। ସେ ଯେଉଁ କହୁଛି ଆପଣଙ୍କୁ, ଆମେ ଏସବୁ ବିଦ୍ୟା ପଢ଼େଇନୁ। ଇଏ ଭଗବାନଙ୍କର ଭକ୍ତି କଥା ବାପାକୁ କହୁଛି, ଉତ୍ତମ ବିଦ୍ୟା ଏଇ। ପ୍ରକୃତରେ ଉତ୍ତମ ବିଦ୍ୟା ଏଇ। ଆମେ ଆଉ ସବୁ ବିଦ୍ୟା ଯେଉଁ ପଢ଼ୁଛେ ଆମ ପେଟ ପୋଷିବା ପାଇଁ, ଘର କରିବା, ଗାଡ଼ି କିଣିବା, ପେଟ ପୋଷିବା, ଏଇଥିପାଇଁ, ବ୍ୟାଙ୍କରେ ରଖିବା, ମରିଯିବା ତାପରେ। କିନ୍ତୁ ଅସଲ ବିଦ୍ୟା ହେଉଛି ପ୍ରଭୁଙ୍କ ଆଡ଼କୁ ଆସିବା, ଏ ହେଉଛି ଅସଲ ବିଦ୍ୟା। ସେୟା କହିଛି ବୋଲି ରାଗିଛି। ହଁ, ପ୍ରହ୍ଲାଦ ଉବାଚ, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ହରି ହରି ବୋଲ। ଯେ ପ୍ରାଣୀ ଗୃହ ବାସ କରେ, ତା ମତି କୃଷ୍ଣ ନ ସୁମରେ। ହରି ହରି ବୋଲ। ହଁ, ପ୍ରହ୍ଲାଦ କହୁଛନ୍ତି, କହିଲେ ଯେଉଁ ଲୋକ ଘର ଘର ମୋ ଘର ଘର, ତା ମତି କୃଷ୍ଣଙ୍କ ଆଡ଼କୁ ଆସିବନି। କାହିଁକି ନା କୃଷ୍ଣଙ୍କ ଆଡ଼କୁ ମତି ଆଣିବେଳେ ତମେ ସମୟ ଦେଉଛ, ଘଣ୍ଟାଏ କି ଯେତିକି ସମୟ ଦେଉଛ, ଆଳତି ବେଳେ ଆସୁଛ, ସିଏ ବି ଯାଉଛି ସମୟ, ଏମିତି ଟୋଟାଲ ଉପରେ 1.5 ଘଣ୍ଟା 2 ଘଣ୍ଟା ଯାଉଛି ସମୟ ତମର ଯାଉଛି ନା। ତେଣୁ ଘରେ ରହିଲେ ଏଇ 1.5 ଘଣ୍ଟା 2 ଘଣ୍ଟା ଭିତରେ ଆଉ କିଛି କରିପକାନ୍ତ। ତେଣୁ କେମିତି ପ୍ରଭୁଙ୍କ ଆଡ଼କୁ ଆସିବ? ହଁ, ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ପ୍ରହ୍ଲାଦ କହୁଛି, ଗୁରୁ ବଚନ କ'ଣ କରିବ? ଯାହାର ସ୍ୱଭାବ ଯାହା ସେ ସିଆଡ଼େ ମାଡ଼ିଯିବ। ଯିଏ ପୂର୍ବ ଜନ୍ମରେ କରିଛି, ହଁ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ହେଲେ ଭଗବାନ କହିଛନ୍ତି, ମୁଁ କ'ଣ କରିବି? ଯିଏ ପୂର୍ବରୁ ମୋତେ ଡାକିଛି ମୁଁ ତାକୁ ସୁବିଧା ଦେଉଛି, ସେ ଆସୁଛନ୍ତି, ମୋ କଥା ଶୁଣୁଛନ୍ତି। ଆଉ ଯିଏ ପୂର୍ବରୁ ନ କରିଛି ସେ ଆସୁଛନ୍ତି, ପଳେଇ ଯାଉଛନ୍ତି, ତାଙ୍କ ଇଚ୍ଛା ହଉନି। ହଁ, ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସା ତଳେ। ଏଇ ଯୋଉ ଇନ୍ଦ୍ରିୟ, 10 ଇନ୍ଦ୍ରିୟ, ମନ ହେଡ୍, ହଁ, ଏଇସବୁ ଆମକୁ ଭଟକେଇକିରି ଆମକୁ ରସା ତଳକୁ ନର୍କକୁ ନେଇଯାଇଛନ୍ତି। ହଁ, କୂଳ ବେଭାରେ ବଶ ହୋଇ ଚର୍ବିତ ଚର୍ବଣ କରଇ, ତାହାଙ୍କ ମତି କୃଷ୍ଣ ଠାବେ କେବେ ହେ ନୋହେ ଭକ୍ତି ଭାବେ। ହରି ହରି ବୋଲ। ଯିଏ ସଂସାରରେ ଜଡ଼ିତ ହେଇକି ରହିଛି, ସଂସାର ମୋହ ଲୋଭ, ତାଙ୍କର ମତି କୃଷ୍ଣଙ୍କ ଆଡ଼େ ଆସିବ ନାହିଁ କହୁଛନ୍ତି। କିଏ? ପ୍ରହ୍ଲାଦ କହୁଛି। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ, ସେ କାହିଁ କୃଷ୍ଣକୁ ପାଇବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ହରି ହରି ବୋଲ। ଯାହାର ମତି ଅର୍ଥ ଧ୍ୟାଇ ସେ ପ୍ରାଣୀ ଲଭିବ ତା କାହିଁ। ହରି ହରି ବୋଲ। ଅର୍ଥ, ଯାହାର ମନ ଟଙ୍କା ଟଙ୍କା ଟଙ୍କା, ସିଏ ଦେଢ଼ ଘଣ୍ଟା ଭିତରେ କେତେ ରୋଜଗାର କରିଦବ, ଆଉ ତା ମନ ଇଆଡ଼େ କେମିତି ଆସିବ? ଏତିକି ସମୟ କେମିତି ଦେଇପାରିବ? ଦେଇପାରିବ? ହଁ, ଅନ୍ଧକୁ ଅନ୍ଧ ଯେନେ ବହେ ସେ ଈଶ ତନ୍ତ୍ରେ ଭ୍ରମେ ମୋହେ। ଜଣେ ଅନ୍ଧକୁ ଆଉ ଜଣେ କହିବ ମୁଁ ତତେ ବାଟ ଦେଖେଇଦେବି, ସେ ତ ବାଟ ଦେଖିପାରିବ? ସେ ବା ନିଜେ ଅନ୍ଧ, ଦେଖିପାରୁନି, ସେ କ'ଣ ଆଉ ଗୋଟେ ଅନ୍ଧକୁ ବାଟ ଦେଖିବ? ହଁ, ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣକୁ ଲଭିବ। ହରି ହରି ବୋଲ। କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନ ପାରଇ। ହରି ହରି ବୋଲ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ହରି ହରି ବୋଲ। ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି, ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭିବ ସେ କାହିଁ। ହରି ହରି ବୋଲ। ପ୍ରହ୍ଲାଦ କହୁଛି, ହଁ, ଉଦକ ସଙ୍ଗେ ଶିରେ ବୋଳି ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭିବ ସେ କାହିଁ। ଭକ୍ତଙ୍କ ସଙ୍ଗେ ଯଦି ସାଙ୍ଗ ନ ହବ ସେ ପ୍ରଭୁଙ୍କ କଥା କେମିତି ଜାଣିବ? ତରିବ କେମିତି? ସଂସାର ତରିବାର ପୁଣି ବାଟ ଅଛି ନା। ଏମନ୍ତ କହି ଦୈତ୍ୟ ବଳା ଅନ୍ତରେ ମୌନ ରହିଲା, ଶୁଣି ଅସୁର କୋପାନଳେ କୋଳରୁ ପକାଇଲା ତଳେ। ଯା କହିଦେଇକି ଚୁପ୍ ହେଇ ରହିଗଲା। ଜାଣିଲା ବାପା ରାଗିବ, ପ୍ରକୃତରେ ବି କ'ଣ କଲା, ତଳକୁ ପଛିଦେଲା। କାହାକୁ? ପୁଅକୁ। ରୋଷେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା, ଶୁଣ ହେ ନୈଋତ ଗଣ ମୋର ପୁତ୍ରର ଦୁଷ୍ଟପଣ, ମରଣ ଅର୍ଜିଲା ବେଭାରେ ଏହାକୁ ରାଜ୍ୟ କର ଦୂରେ। ତାର ସବୁ ଚୋରମାନଙ୍କୁ ଡାକିଲା, କହିଲା ନେଇଯା ଆକୁ ରାଜ୍ୟରୁ ବାହାର କରିଦେ, ଏଇ ମୋର ଶତ୍ରୁ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ। ଅନୁଜ ଭାଇ କହିଲି ତମକୁ ଆଗରୁ ଭାଇକି ମାରିଥିଲେ ବୋଲି ପ୍ରଭୁ। ହଁ, ହିରଣ୍ୟାକ୍ଷକୁ ହିରଣ୍ୟକଶିପୁ ରାଗିଛି ମୋ ଭାଇକି ମାରିଛି କାହିଁକି? ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ। ଭଗବାନ ସେଇଥିପାଇଁ ତୋର ମୋର ଶତ୍ରୁ, ମୋ ଭାଇକି ମାରିଛନ୍ତି। ତାହାର ପକ୍ଷ ଏ ଧଇଲା ନିଜ ସୁହୃଦ ଉପେକ୍ଷିଲା। ତା ପକ୍ଷ ଇଏ ଧରୁଛି ପ୍ରହ୍ଲାଦ। ସୁହୃଦ ମାନେ ମୁଁ ତାର ବାପା, ହଁ, ମୁଁ ତାର ବାପା, କିନ୍ତୁ ମତେ ସିଏ ମାଇନା କରୁନି, କିନ୍ତୁ ପ୍ରଭୁଙ୍କୁ ଧରୁଛି। ତେଣୁ ଏଇଟାକୁ ରାଜ୍ୟରୁ ତଡ଼ି ଦିଅ।
ମଙ୍ଗଳବାର ପାଇଁ ବୋଧେ ଛାଡ଼ି ଦଉଛି।
ବିଷ୍ଣୁର ଦାସ ଭାବ ବହେ କେ ପ୍ରାଣ ଥାଉ ଏହା ସହେ। କହୁଛି ହିରଣ୍ୟକଶିପୁ, କିଏ ସହିବ? ହିରଣ୍ୟକଶିପୁ କହିଛି ପ୍ରଭୁଙ୍କ ନାଁ ନବନି, ହରି ହରି ଡାକେଇ ଭଜିବନି। ହେଲା, ସେ କହିଲା ମୋ ପ୍ରଭୁଙ୍କ ମୋର ଯିଏ ଦାସ କହୁଛି ତା ନାଁ ଧରୁଛି, ମୁଁ ଆଉ ସହିପାରିବି? ଶତ୍ରୁ ନାଁ ଧରୁଛି, ମୁଁ ଆଉ ସହିବି? ବିଷ୍ଣୁର ଆଶ୍ରୟ ମୋହର ନିଶ୍ଚୟ କରିବ ଅପକାର। ଏ ପୁଅ ହେଇକିରି ମୋର ନିଶ୍ଚୟ ଅପକାର କରିବ, ତେଣୁ ରାଜ୍ୟରୁ ବାହାର କରିଦିଅ। ହଁ କହୁଛି ଏ ପଞ୍ଚ ବରଷର ସୁତ ପିତା ମାତାର ଅଭକତ। 5 ବର୍ଷ ପ୍ରହ୍ଲାଦକୁ, ଏଇ 5 ବର୍ଷ, 5 ବର୍ଷ ଧ୍ରୁବକୁ ହେଇଥିଲା ସେଇଆ 6 ବର୍ଷ, ଏଡ଼ିକି ଏଡ଼ିକି ପିଲା। ହଁ, ପିତା ସୁହୃଦ ପୁତ୍ରଙ୍କର ଦୁସ୍ତର୍ଯ୍ୟ ଏ ଶାସ୍ତ୍ର ବ୍ୟବହାର। ପୁଅ ପିତାର ଆଜ୍ଞାକାରୀ ହେବା ଦରକାର, ଇଏ ଦେଖିଲା ମୋର ଶତ୍ରୁ ହେଲାଣି। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ, ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ରୋଗକୁ ଔଷଧ ଦେଲେ ରୋଗ ଭଲ ହବ। ତେଣୁ ଇଏ ମୋର ପୁଅ ହେଇକି ଶତ୍ରୁ ହେଇଛି, ଇଏ ପର ପୁଅ ଯଦି ମୋ ସାଙ୍ଗେ ମିତ୍ର ହବ, ସିଏ ବି ମୋର ପୁଅ ଠିକ। ହଁ, ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ, ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ଯେ ହିତ କରେ ପର ହୋଇ ତାତହୁଁ ଆର ବନ୍ଧୁ କାହିଁ, ଅହିତ କରେ ବନ୍ଧୁ ଯେବେ ତାହାକୁ ଲେଖି ଶତ୍ରୁ ଭାବେ। ଯେ ଅଙ୍ଗେ ସର୍ପଘାତ କରେ ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। କହୁଛି ଯୋଉ ଅଙ୍ଗରେ ଆମର ସାପ କାମୁଡ଼ି ଦେବ, ବିଷ ଚଢ଼ିଯିବ, ଆମେ ମରିବା। ହିରଣ୍ୟକଶିପୁ ଏଗୁଡ଼ା ସବୁ ଭାବୁଛି। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲ।
ଓହୋ, ଶାଢ଼ୀ ଦବା ପାଇଁ କାଲି।
ନାନୀ ପ୍ରଣାମ।
ହଁ, ହଉ।
ଆଜି ବହୁତ ଦେଖିଲି ଆଉ।
ହଉ ହଉ, ହିରଣ୍ୟକଶିପୁ ପ୍ରହ୍ଲାଦ କଥା ଆମର ଚାଲିଛି, ବୁଝିଲ?
ହଁ, ମୁଁ ଦେଖିଲି ସେ ନନା ନେଇଥାଏ। ଠିକ ହେଲା ସେଇଟା, ଠିକ ହେଲା ଶାଢ଼ୀଟା।
ତେଣୁ ସେ କହୁଛନ୍ତି ଯୋଉ ଅଙ୍ଗକୁ ସାପ କାମୁଡ଼ିଲା, ଆମେ ଯଦି ସେ ଅଙ୍ଗଟା କାଟିଦବା ତାହେଲେ ଆମେ ବଞ୍ଚିଯିବା। ହଁ?
ଓହୋ, ଛୁଆ ପିନ୍ଧିଲେ।
ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ, ଅରଣ୍ୟୁ ଔଷଧ ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ପର ଅପର ଯେ ବିଚାର କେରି ପୁକେ ବା ଆପଣାର, ସୁହୃଦ ହୋଇ ଶତ୍ରୁପଣେ ଯେ ପାପ ଚିନ୍ତେ ଅନୁକ୍ଷଣେ, ନାନା ଉପାଏ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ସିଏ ମୋର ହିତରେ ନାହିଁ, ମୋର ଶତ୍ରୁ ଭଳିଆ ମତେ କହୁଛି, ତେଣୁ ଆକୁ ମାରିଦେଲେ ହିଁ ମୋର ମଙ୍ଗଳ। ହିରଣ୍ୟକଶିପୁ କହୁଛି। ଯୋଗୀଙ୍କ ଯୋଗ ସାନ୍ଧ୍ୟ କାଳେ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ, ତାହାକୁ ଯେବେ କରେ ସାଧ୍ୟ ତେବେ ଲଭଇ ବ୍ରହ୍ମ ପଦ। ହରି ବୋଲ। ଯଦି ତମେ ସନ୍ଧ୍ୟା କରୁଛ, ପ୍ରଭୁଙ୍କ ନାମ ନଉଛ, ସେତେବେଳେ ତମର ଇନ୍ଦ୍ରିୟ ମାନେ ତମକୁ ଭଟକେଇଲେ, ତା କ'ଣ ପ୍ରଭୁଙ୍କୁ ଆଉ ନେଇପାରିବ, ନାମ ନେଇପାରିବ? ହଁ, ଏହା କହୁଛି। ଏ ମିତ୍ର ବେଶଧାରୀ ପର ଏହାକୁ ବେଗେ ବଦ୍ଧ କର, ମାରିଦିଅ ଆକୁ। ଇଏ ମୋର ଶତ୍ରୁ, ଆକୁ ପୁରା ମାରିଦିଅ। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ। କେମିତି ସେ ମରିବ, ଶୋଇଲା ବେଳେ କେମିତି ମରିବ, ଖାଇଲା ବେଳେ କେମିତି ମରିବ, ହଁ, ଏଇ ବିଷୟ ତମେ ଚିନ୍ତା କର, ତାକୁ ମାର। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇଁ ଧାଇଁଗଲେ ଅସୁରମାନେ। ସବୁ ଅସୁରମାନେ ତାର ମିତ୍ର ନା। ହଁ, ଦୁଷ୍ଟଙ୍କର ଲୋକଙ୍କର ଦୁଷ୍ଟ ହିଁ ମିତ୍ର, ଶିଷ୍ଟ ଲୋକଙ୍କର ଶିଷ୍ଟ ହିଁ ମିତ୍ର। ସେ ଦୁଷ୍ଟ ଲୋକ ଦେଖିଲେ ପଳେଇବେ, କହିବେ ଆମେ ଆଶା ଯୁକ୍ତି କରିପାରିବୁନି। ହଁ, ନାଇଁ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି, ବୁଲଉଛନ୍ତି। ସୁତୀକ୍ଷ୍ଣ ଦିଶେ ଦନ୍ତପନ୍ତି କରାଳ ବଦନେ ଚାହାନ୍ତି, ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ କପିଳ ଜଟା ବେଢ଼ି, ନାଚନ୍ତି ଭୈରବ ନାଦେ ରଡ଼ନ୍ତି କିଳି କିଳା ନାଦେ। ଅସୁରମାନେ ଏମିତି ହଉଛନ୍ତି। ଶୂଳ ବୁଲାଇ ମହାଘୋରେ ପିଟିଲେ ବାଳକ ଉପରେ। ପ୍ରହ୍ଲାଦ 5 ବର୍ଷର ବାଳକ, ତା ଉପରେ ବାପ ରାଜା ଆଜ୍ଞା ଶିରଧାର୍ଯ୍ୟ ଅସୁରମାନେ 5 ବର୍ଷର ବାଳକ ଉପରେ ବୁଲେଇ ବୁଲେଇ ପିଟୁଛନ୍ତି। ହେଲା ଶୂଳ। ତା ଦେଖି ଅସୁର କୁମର ମନେ ଚିନ୍ତିଲା ଚକ୍ରଧର। ହରି ହରି ବୋଲ। ଏସବୁ ଦେଖିକିରି ପ୍ରହ୍ଲାଦ ଛୋଟିଆ ପିଲାଟେ, ଏମାନେ ଅସୁରମାନେ, ସେ କ'ଣ କରୁଛି? ପ୍ରଭୁଙ୍କୁ ଡାକୁଛି, ମନରେ ଚିନ୍ତା କରୁଛି। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ, ସକଳ ଶସ୍ତ୍ରେ ହରି ଯେବେ ଘଟେ ଅଛନ୍ତି ଆତ୍ମା ଭାବେ, ଏକଥା ସତ୍ୟ ଯେବେ ହୋଇ, ଶତ୍ରୁ ଶସ୍ତ୍ର ନ କାଟୁ ମୋର ଦେହି। ହରି ହରି। ଦେଖ ଛୋଟ ପିଲାଟା କେମିତି ତାଙ୍କୁ ବୁଝଉଛି, କହିଲା ସମସ୍ତଙ୍କ ଭିତରେ ତ ଆତ୍ମା ଅଛି, ତମେ କାହିଁକି ଆତ୍ମାଟାକୁ ବଦ୍ଧ କରୁଛ? ହଁ, ଆତ୍ମା ସ୍ୱରୂପେ ଅଛନ୍ତି ପୁରୀ, ସକଳ ଶସ୍ତ୍ରେ ହରି ଯେବେ ଘଟେ ଅଛନ୍ତି ଆତ୍ମା ଭାବେ, ଏକଥା ସତ୍ୟ ଯେବେ ହୋଇ, ଶସ୍ତ୍ର ନ କାଟୁ ମୋର ଦେହି। ଛୋଟ ପିଲା ଦେଖ କେତେ ଭାବ ତାର, କହୁଛି ଯେବେ ସତରେ ପ୍ରଭୁ ମୋ ହୃଦୟରେ ଅଛନ୍ତି, ଏଇ ଯେଉଁ ଶସ୍ତ୍ର ସେ ବୁଲଉଛନ୍ତି ମୋତେ କିଛି ଅସୁବିଧା ନ କରୁ, ପ୍ରଭୁ ମୋତେ ରକ୍ଷା କରିବେ। ହଁ, ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଅଛନ୍ତି। 5 ବର୍ଷର ବାଳକ ସେ ଯେଉଁ ବୁଲେଇଲେ, ଶୂଳ ବୁଲେଇ ବୁଲେଇ ପିଟିଲେ ବଞ୍ଚିପାରିବ? ଦେଖ, ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ। ଶୁଣିଲେନି ଅସୁର, ଅସୁରଙ୍କର ଦୁଷ୍ଟ ବୁଦ୍ଧି, ହଁ, ସେ କାହାକୁ ଛାଡ଼ିବେନି, ହଁ, କାହାକୁ ସେ ଛାଡ଼ିବେନି। ଆସୁରିକ ପ୍ରକୃତିର ଲୋକ ନା, ତାଙ୍କର ସ୍ୱଭାବ ଅସୁରଙ୍କ ଭଳିଆ। ଅସୁର କଞ୍ଚା ମାଂସ ଖାଇଦେବେନି, ରକ୍ତ ପିଇଦେବେ। ହଁ, ନିଷ୍ଠୁର ସେମାନେ, ନିଷ୍ଠୁର, ତାଙ୍କର ଦୟାଭାବ ନାହିଁ। ଯାହାଙ୍କ ହୃଦୟରେ ଦୟାଭାବ ଅଛି ସେ ଈଶ୍ୱରଙ୍କ ସ୍ୱରୂପ, ଦୟା କ୍ଷମା। କିନ୍ତୁ ଏମାନଙ୍କ ହୃଦୟରେ ସେ ଭାବ ନାହିଁ। ଦୟା, ଛୋଟ ପିଲାଟା କହୁଛି, ତାକୁ ତଥାପି ବାଡ଼ଉଛୁ। ଅନେକ ଶସ୍ତ୍ର ପ୍ରହାରିଲେ ପ୍ରହ୍ଲାଦର, ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ, ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ହରି ହରି ବୋଲ। ଭାଜି ମାନେ ଖଣ୍ଡ ଖଣ୍ଡ ହେଇଗଲା, ଭାଙ୍ଗିଗଲା। ପ୍ରହ୍ଲାଦର ଦେହରେ ବାଜି ଅସୁରର ଯୋଉ ଶସ୍ତ୍ର ଭାଙ୍ଗି ଯାଉଛି। ହଁ, ଅପୁଣ୍ୟବନ୍ତ ପ୍ରାଣୀ ଦେହେ ଯେନେ ସୁକୃତ ଫଳ ନୁହେଁ, ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି, ଭିତରେ ପଶିଲା ଅସୁର ଭୟରେ କମ୍ପେ ଥର ହର, ମନ୍ତ୍ରୀ ସଙ୍ଗତେ ବିଚାରିଲା ବାଳକ ମରଣ ଚିନ୍ତିଲା। ଭାବୁଛନ୍ତି ଇଏ ଆମେ ଏତେ ଶୂଳ ବାଡ଼େଇଲୁ, ତଥାପି ଆମ ଶୂଳ ଭାଙ୍ଗି ଯାଉଛି, ଇଏ ମରୁନି, କ'ଣ କରିବା? ରାଜା ତ ଆଦେଶ ଦେଇଛନ୍ତି ଆକୁ ମାର, ନହେଲେ ଏମାନଙ୍କୁ ରାଜା ବି ମାରି ପକେଇବେ, ତାର କିଛି ନାହିଁ ଠିକଣା। ସେଇଆ ଭାବୁଛନ୍ତି। ଐରାବତ ଆଦି ନାଗେ ତାହାକୁ ଅଣାଇଲା ବେଗେ। ସବୁ ଆଣିଲେ, ସବୁ ହାତୀ ନାଗ ସାପ ସବୁ ଆଣିଲେ, କେମିତି ତାକୁ ମାରିବେ? କହିଛି ଯେମିତି ହେଲେ ତାକୁ ଶୟନେ ଶୋଇଥିବା ଅବସ୍ଥାରେ ମାର, ଖାଇଲା ଅବସ୍ଥାରେ ମାର, ଯେଉଁ ଅବସ୍ଥାରେ ସିଏ ଅଛି ମାର। ନିଷ୍ଠୁର ହିରଣ୍ୟକଶିପୁ ନିଷ୍ଠୁର, ଭଗବାନ କାହିଁକି ନହେଲେ ଅବତାର ହେବେ? ଏତେ ନିଷ୍ଠୁର, 5 ବର୍ଷର ବାଳକ ପ୍ରତି କୋଉ ନିଷ୍ଠୁର ଭାବ ହେଇପାରିବ? ନିଜ ବାପା ହେଇକିରି ନିଷ୍ଠୁର। ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ହାତୀର ଦାନ୍ତରେ ଆଘାତ କର। ହାତୀର ଦାନ୍ତ ଦେଖିନ ତୀକ୍ଷ୍ଣ ପୁରା, ହଁ, କହିଲେ ସେଇ ଦାନ୍ତରେ ତାକୁ ଆଘାତ କର। ଯେମନ୍ତେ ମରଇ କୁମର, ଯେମିତି ପୁଅ ମରିବ ସେମିତି ତାକୁ କର। ଶୁଣି ଅନେକ ହସ୍ତି ତୁଲେ ବାଳକ ସମୀପେ ମିଳିଲେ। କେତେ ହସ୍ତି ଆସିଲେ ପ୍ରହ୍ଲାଦକ ଆଗକୁ। ହଁ, ହସ୍ତି କି ଚାହିଁ ଦୈତ୍ୟ ବଳା ଅନ୍ତରେ କୃଷ୍ଣ ସୁମରିଲା। ହରେ ହରି ବୋଲ। ଯେମିତି ଦେଖିଥିଲା ଅନେକ ହସ୍ତି, ଗୋଟିଏ ହାତୀ ତ ଦେଖିଲେ ଆମେମାନେ ଡରି ଯାଉଛେ, କିନ୍ତୁ ଅନେକ ହସ୍ତି ଯେତେବେଳେ ତା ପାଖକୁ ଆସିଗଲେ, ଇଏ ବାଳକ ଛୋଟ ପିଲା କ'ଣ କଲା? ଭଗବାନଙ୍କୁ ମନରେ ଚିନ୍ତା କଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ, ରାଗି ଯାଇଛନ୍ତି ବି ସାଥୀମାନେ, ନିର୍ଘାତେ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୁର। ହରି ହରି। ନିର୍ଘାତ କଲେ ସେ ପ୍ରହ୍ଲାଦ ଉପରକୁ, ସେ ହାତୀଙ୍କର ଦାନ୍ତ ଭାଙ୍ଗିଗଲା। ଦେଖ ପ୍ରଭୁ, ହଁ, କେତେ ଦୟାମୟ। ଦେଖ, ପ୍ରଭୁଙ୍କୁ ଯିଏ ଧରିବ ନିଶ୍ଚୟ ପ୍ରଭୁ ତାକୁ ରକ୍ଷା କରିବେ। ଦେଖ, 5 ବର୍ଷର ବାଳକ ଭାବ ଜାଣିଛି, ତାର ଭାବ ଅଛି, ଆଗରୁ ବି ଭାବ ଅଛି, ସେଥିପାଇଁ ଭାବ ଆସୁଛି।
ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତେ କରନ୍ତେ ପ୍ରହାର, ସକଳ ଦନ୍ତ ହେଲା ଚୂର। ଭये ଭାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ଡରିକିରି ହାତୀମାନେ ପଳେଇଲେ, ତା ଦେଖି ଅସୁରମାନେ ରାଗୁଛନ୍ତି। ତକ୍ଷକ ଆଦି ଅଷ୍ଟ ନାଗେ ଥିଲେ ଯେ ଅନ୍ତରୀକ୍ଷ ମାଗେ। ତକ୍ଷକ ଆଉ ସବୁ ନାଗମାନେ ସବୁ ଅଛନ୍ତି, ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଲଇ ଉତ୍ତର, ଏ କୁଳାଙ୍ଗାର ମୋ କୁମର ଏହାର ପ୍ରାଣ ବେଗେ ହର। ଯୋଉ ସାପମାନଙ୍କୁ ଆସି ଆଣିକିରି କହୁଛି, ଇଏ ମୋ ପୁଅ, ଦୁଷ୍ଟ ପୁଅକୁ ମାର, କାମୁଡ଼। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିନ୍ତେ ଚିନ୍ତି ଚିତେ ଚିନ୍ତିଲା କୃଷ୍ଣ ପାଦ। ହରି ହରି ବୋଲ। ତକ୍ଷଣେ କୋପେ ନାଗ ବଳେ ବାଳକ ଶରୀରେ ଦଂଶିଲେ। ସାପର ସ୍ୱଭାବ ତ ହଉଛି ମାନେ କାମୁଡ଼ିବା ନା, ସାପ ସିଏ କ'ଣ ଆଉ ଜାଣିଛନ୍ତି? ହଁ, ଏ ସାପକୁ ଆଣିଛି ନିଶ୍ଚୟ କାମୁଡ଼ିବ। ମୁଖରୁ ଦନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା। ହରି ହରି ବୋଲ। ସେଇ ଯୋଉ ନାଗମାନେ କାମୁଡ଼ିଲେ ପ୍ରହ୍ଲାଦକୁ, ଦାନ୍ତ ସବୁ ଭାଙ୍ଗିଗଲା ସାପମାନଙ୍କର। ହଁ, ନାଗେ ପଳାଇ ଗଲେ ବେଗେ ଜୀବନ ଭয়ে ଦଶ ଦିଗେ। ହରି ହରି ବୋଲ। ସେ ସାପମାନେ ସବୁ ପଳେଇଗଲେ, ଆଉ ଦାନ୍ତ ଭାଙ୍ଗିଗଲା, ଆଉ କ'ଣ କାମୁଡ଼ିବେ? ଦାନ୍ତ ଥିଲେ ସିନା କାମୁଡ଼ିବେ। ହାତୀଙ୍କ ଦାନ୍ତ ଭାଙ୍ଗିଲା, ସାପଙ୍କ ଦାନ୍ତ ଭାଙ୍ଗିଲା। ହଁ, ପୁଣି ସେ କୃତ୍ୟା ହୋମ କଲା, ପର୍ବତ ଶିଖୁ କଚାଡ଼ିଲା। ତାପରେ ପର୍ବତ ଉପରୁ ଫୋପାଡ଼ିଲା। ସମ୍ବର ହସ୍ତେ ମାୟା କଲା, କେବେ ପ୍ରାଣ ତା ନ ଗଲା। ବନ୍ଦନ କରି ହସ୍ତପାଦ ମେଲିଲା ଅଗାଧ ସମୁଦ୍ର। ତା ହାତ ପାଦ ଦେଖ କେତେ ନିଷ୍ଠୁର କର୍ମ କରିଛି, ଏତେ ଭଗବାନ ଆସିବେନି? ତା ହାତ ଗୋଡ଼ ସବୁ ବାନ୍ଧିଦେଲା, ବାନ୍ଧିକି ସମୁଦ୍ରରେ ପକେଇଦେଲା। ଗରଳ ଦେଲା ଜଳ ପାନେ, କେତେ ଦିନ ଅଭୋଜନେ। କେତେ ଦିନ ଖାଇବାକୁ ଦେଲାନି। ତାପରେ କ'ଣ କଲା? ଯଦି ଦେଲା ଗରଳ ବିଷ ଦେଲା ଖାଦ୍ୟରେ, ଖାଇବାକୁ ଦେଲାନି କେତେ ଦିନ। ତାପରେ ଯୋଉ କେତେ ଦିନ ଦେଲା ସେଥିରେ ବିଷ ଗୋଳେଇକି ଦେଲା। ଗରଳ, ଗରଳ ମାନେ ବିଷ। ହିମ ପବନ ଅଗ୍ନି ଜଳେ ପର୍ବତେ ଚାପି କୋପା ନଳେ, ନାନା ପ୍ରକାରେ କଷ୍ଟ ଦେଲା, କେବେ ହିଁ ବାଳକ ନ ମଲା। ହରି ହରି। ଦେଖ ଯେତେ ପ୍ରକାର କଷ୍ଟ ଦେଲା ପ୍ରଭୁ ରକ୍ଷା କଲେ। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ? ହରି ହରି ବୋଲ। କାହିଁକି ଦଣ୍ଡ ହେଲାନି? ନା ଆମେ ଏମିତିଆ କର୍ମ ଆମକୁ ଯିଏ କରି ଆମେ ବଞ୍ଚିବା କାହିଁକି? ନା ଆମର ପାପ ଅଛି, ତାର ପାପ ନାହିଁ, ସେ ନିଷ୍ପାପୀ। ଛୋଟ ପିଲା, 5 ବର୍ଷର ବାଳକ, ସେ କେତେ ଜନ୍ମଟି ପାପ ନାହିଁ, ସେଥିପାଇଁ ଭଗବାନ ଆଡ଼କୁ ପୁରା ଆସିଯାଇଛି, ସରେଣ୍ଡର କରିଛି, ସେଥିପାଇଁ ସବୁଥିରୁ ରକ୍ଷା ପାଇଗଲା। ଆମେ ଯେମିତି ଫିଲ୍ମ ଯେଉଁ ସବୁ ଟିଭିରେ ଦେଉଛି ସିରିଏଲ, ପାହାଡ଼ ଉପରୁ ଡେଉଁଛନ୍ତି, ଆମେ ପାହାଡ଼କୁ ଡେଇଁ ପଡ଼ି ଆମର ଯିବାନି? ହଁ କହିଲ, ତାକୁ ଦେଖିକିରି ଆମେ ଫଲୋ କଲେ ଅସୁବିଧା। ତେଣୁ ଏଗା ପ୍ରହ୍ଲାଦକୁ ଭଗବାନ ରକ୍ଷା କଲେ, ଆମେ ବିଷ ପିଇଦେବା, ଭଗବାନ ରକ୍ଷା କରିବେ। ହଁ, ତାର ସେତିକିଟା ଦୃଢ଼ ଥିଲା, ସେତିକି ସେ ଦୃଢ଼ ଥିଲା। ହଁ, କେବେ ହେ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା। ଚିନ୍ତା ହେଇଗଲା ତାକୁ। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ହେ ଶାନ୍ତି ନ ଭଜଇ। ଆଉ ଶାନ୍ତି କୋଉଠୁ ଆସିବ? ତାକୁ ତ ମାରିପାରୁନି। ହଁ, ତାର ଏତିକି କରିଦେଲେ ତାର ଶାନ୍ତି ଆସିଯିବ, କିନ୍ତୁ ମାରିପାରୁନି। ସିଏ ତ ପାପୀ ନୁହେଁ, ସିଏ ତ ଦୋଷୀ ନୁହେଁ, କାହିଁ ମରିବ? ହଁ, ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତିଲି ଉପାୟ, ଶତ୍ରୁର ପ୍ରାୟ ପଛ ଥାନ୍ତେ, କେବେ ହେ ନ ଡରଇ ଚିତେ। କଷଣ ଦେଲି ଯେତେ ମୁହିଁ, କିଛି ଏହାର ହେଲା ନାହିଁ। ଶୂନ ସେ ଫର ପ୍ରାୟ ରହେ, କି ଆଉ କରିବି ଉପାୟ? କ'ଣ ଆଉ ମୁଁ ଉପାୟ କରିବି? ଏତେ ପ୍ରକାର ସବୁ ତ ଉପାୟ ସରିଗଲା, ଆଉ କୋଉ ଉପାୟ ଅଛି ତାକୁ ମାରିବାର? ହଁ, ଭାବୁଛି। ମହାନୁଭବ ଏ କୁମର ମନ ବଚନେ ଅଗୋଚର, ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ତୁଲେ ବାଦ କଲେ ପ୍ରାଣ ମୁଁ ନ ପାଇବି ଭଲେ। ହରି ହରି ବୋଲ। ଆସୁଛି କହିଲେ ଅଦ୍ଭୁତ କୁମର, ହଁ, ତେଣୁ ଆକୁ ମୁଁ ଯେଉଁ ମାରିବାକୁ ଚିନ୍ତା କରୁଛି, ମୁଁ ମରିବି ବୋଧେ କହୁଛି। ହଁ, ଏହାର ତୁଲେ ବାଦ କଲେ, ଆ ସହିତ ଯଦି ମୁଁ ବାଦ କରିବି, ପ୍ରାଣ ମୁଁ ନ ପାଇବି ବୋଲେ ମୁଁ ବୋଧେ ଆଉ ବଞ୍ଚିବିନି। ଜାଣିଲାନି, ଏତେ ପ୍ରକାର ଯଦି ହେଲା ସେ ନ ମଲା, ଆଉ କୋଉଥିରେ ମରିବ? ଆଁ, ତେଣୁ ମୁଁ ହିଁ ମରିବି। ଏମନ୍ତେ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। କଂସ ଯେମିତି ଭାବିନଥିଲା, ସବୁ କୃଷ୍ଣଙ୍କ ଆଗକୁ ସବୁ ମଲ୍ଲ ଦନ୍ତା ହାତୀ ମଲ୍ଲ ଯୁଦ୍ଧ କଲା। ହଁ, କେତେ କ'ଣ କରିଛି କଂସ ମଞ୍ଚା ଉପରେ ବସିକିରି। ତାପରେ ନିଜେ ଥରିଲା, ମଲି ଏଇଥରକ ମୁଁ ଯାହାକୁ ସବୁ ଜଗେଇଥିଲି, ଇଏ ଦି ଭାଇ ଏଡ଼ିକି ଏଡ଼ିକି ପିଲା ସମସ୍ତଙ୍କୁ ମାରିକି ମୋ ପାଖକୁ ଆଇଲେଣି। ମୋର ସିକ୍ୟୁରିଟି ଏମାନେ ଥିଲେ, ମୋ ସିକ୍ୟୁରିଟି ଗାର୍ଡ଼କୁ ମାରିଦେଲେଣି, ତ ମୁଁ ଆଉ ଅଛି? ସେଥିପାଇଁ କଂସ ପୁରା ଟେନସନ୍ ହେଇଗଲା। ହେଲା, ଏମନ୍ତ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ମୁହଁକୁ ଟିକେ ତଳକୁ କରି ଟିକେ ଭାବିଲା ହିରଣ୍ୟକଶିପୁ। ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବ ଭଲେ। ହରି ହରି ବୋଲ। ଆସିଯାଉଛି ଟିକେ ଟିକେ ଭକ୍ତି। ହଁ, ଆମେ ସାଧୁ ଯଦି ବିନା ଦୋଷରେ ସାଧୁ ଯଦି ଦଣ୍ଡ ଦେବା, ଆମେ ତା ଦଣ୍ଡ ପାଇବା। କାହିଁକି ନା ତାର କିଛି ଦୋଷ ନାହିଁ, ଆମେ ଈର୍ଷା ପରାୟଣ ହେଇ ତାକୁ ଦଣ୍ଡ ଦଉଛେ। ତେଣୁ ଆମେ ଦଣ୍ଡ ପାଇବାନି ତ ଆଉ କିଏ ଦଣ୍ଡ ପାଇବ? ହେଇ ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବ ବୋଲେ, କିଏ ତାକୁ ରକ୍ଷା କରିବ? ଭଗବାନ ତ ରକ୍ଷା କରିବେ ନା, ଆଉ କିଏ ରକ୍ଷା କରିବ? ସେ ଭଗବାନଙ୍କର ସାଧୁ ହେଉଛନ୍ତି ଭଗବାନଙ୍କ ଲୋକ। ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସାଧୁ ଭଗବାନଙ୍କ ହୃଦୟ। ସାଧୁ ମାଧ୍ୟମରେ ଭଗବାନ ସବୁ ଆମକୁ ବାଣୀ ଦିଅନ୍ତି। ଆଉ କାହା ହୃଦୟରେ ଭଗବାନ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସୁଛନ୍ତି। ସାଧୁଙ୍କ ଭିତରେ ରହି ଆମକୁ ସବୁ ପ୍ରକାର ଶିକ୍ଷା ଶିଖଉଛନ୍ତି ସେମାନେ। ଆମେ ଯଦି ତାଙ୍କୁ ଦଣ୍ଡ ଦେବା ବିନା ଦୋଷରେ, ଆମେ ଦଣ୍ଡ ପାଇବା ନା ଆଉ କିଏ ଦଣ୍ଡ ପାଇବ? କୁରୁକୁମରେ ତାହା ଶୁଣି ଅସୁର ମୁଖ ଚାହିଁ ଭଣି, ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି। ଆତ୍ମାର ସୁଖେ ଭୋଗ କରୁ ଯେନେ ଅଚଳ ମହାମେରୁ, ତୋହର ରିପୁ ଏ ସଂସାରେ ନ ଦେଖି ସଂସାର ବେଭାରେ। ଏ ବାଳ କୁମର ତୋହର ଏହାକୁ କିମ୍ପା ତୋର ଡର। ଆପଣ କାହିଁକି ଡରୁଛନ୍ତି? ଇଏ ତ ଆପଣଙ୍କ ପୁଅ, ଛୋଟିଆ ପିଲାଟେ, ଆପଣ ଆକୁ କାହିଁ ଏତେ ଡରୁଛନ୍ତି କହୁଛନ୍ତି। ବାଳକ ଗୁଣ ଦୋଷ ନାହିଁ ସଂଶୟ କରୁ କିମ୍ପା ତୁହି। ପ୍ରହ୍ଲାଦ କାହାକୁ ଦଣ୍ଡ ଦଉଛି? ପ୍ରହ୍ଲାଦ କାହାକୁ ଈର୍ଷା କରୁଛି? ସେ ତ କହୁଛି ସମସ୍ତ ଆତ୍ମାରେ ଭଗବାନ, କାହାକୁ ସେ ଦଣ୍ଡ ଦଉନି, କିନ୍ତୁ ତମେ ଦଣ୍ଡ ଦଉଛ କାହିଁକି? ତା ଉପରେ ଏତେ ରାଗୁଛ? ହଁ, ଯେବେ ସଂଶୟ ତୋର ମନେ କହିବା ଶୁଣ ସାବଧାନେ, ଏହାକୁ ବରୁଣର ପାଶେ ବନ୍ଦନ କର ତୁ ବିଶ୍ୱାସେ, ନିକଟେ ରଖ ତୋ ଆୟତେ ଭୟ ଭାଜିବା ପରିଯନ୍ତେ, ବାଳୁତ ଦଶାଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ଆକୁ ବାନ୍ଧି ପକାଅ, ଇଏ ପିଲା ଲୋକ, ଇଏ ବାଳକ ସ୍ୱଭାବ, ଏସବୁ କଥା କହୁଛି, ତେଣୁ ବଡ଼ ହେଇଗଲେ ଆସିଯିବ ଜ୍ଞାନ, ଆଉ ବାନ୍ଧି ପକା କହୁଛନ୍ତି। ବ୍ରହ୍ମାର ପୁରୁ ଆମ୍ଭ ତାତ ତୋ ପାଶେ ନ ଆସେ ଯାବତ, ତାବତ ଥାଉ ଏହି ମତେ ସଂଶୟ ନ କର ତୁ ଚିତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷ କହେ, ସନ୍ତୋଷେ କହେ ନୃପମଣି। ଗୁରୁପୁତ୍ର କହିଲେ, ହଁ, ବ୍ରହ୍ମାର ପୁରୁ ଆମ୍ଭ ତାତ, ଯେତେବେଳେ ବ୍ରହ୍ମା ଘରୁ ଆମ ବାପା ଆସିବେ ସେତେବେଳେ ତାକୁ ବାନ୍ଧିକି ରଖିଥା, ହଁ, ତାହେଲେ ତମକୁ ଆଉ ଡର ମାଡ଼ିବନି। ସେ ବାନ୍ଧିଦେଲେ ତମେ ତ କିଛି କ୍ଷତି କରିପାରିବେନି। ହଁ, ଏହା କହୁଛନ୍ତି। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି, ଟିକେ ମନରେ ସନ୍ତୋଷ ଆସିଲା। ଶୁଣ ହେ ଗୁରୁଙ୍କ କୁମର ଏବେ ମୋହର ବୋଲ କର, ଗୃହସ୍ଥ ଶ୍ରମ ଧର୍ମ ଯେତେ ସେ ରାଜ ଧର୍ମ ନୀତି ଯୁକ୍ତେ, ତ୍ରିବର୍ଗ ଧର୍ମ ଅର୍ଥ କାମେ ଯେମନ୍ତେ ପଢ଼େ ଅନୁକ୍ରମେ, ଏମନ୍ତେ ରାଜାର ବଚନେ ପ୍ରହ୍ଲାଦକୁ ବେନି ଜନେ, ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମରଙ୍କ ତୁଲେ। ପୁଣି କହିଲେ ତାକୁ ଟିକେ ଶିକ୍ଷା ଦିଅ, ଭଲ ଶିକ୍ଷା, କାଳେ ବୁଦ୍ଧି ଆସିବ। ହଁ, ଗୁରୁଙ୍କ ମୁଖୁ ଯେତେ ଶୁଣେ ଅନ୍ତରେ ସାଧୁତା ନ ମଣେ। ପ୍ରହ୍ଲାଦ ଗୁରୁ ଯେତେ ବୁଝାନ୍ତି ଇଆଡ଼ୁ ସିଆଡ଼ୁ କଥା, ପ୍ରହ୍ଲାଦକୁ ସେସବୁ ଭଲ ଲାଗେନି। ହଁ, ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏ କଥା।
ପ୍ରହ୍ଲାଦ ଭାବେ ଏ ଯେଉଁ ଗୃହସ୍ଥ ଧର୍ମ କହୁଛନ୍ତି, କେମିତି ଘର ସଂସାର କରିବ, କେମିତି ରାଜ୍ୟ ସଂସାର କରିବ, କେମିତି ଗୋଟା ରାଜ୍ୟ ପରେ ଆଉ ଗୋଟା ରାଜ୍ୟ ଜୟ କରିବ, ଏଇ ଯେଉଁ କଥା ମୋତେ ପାଠ ପଢ଼ଉଛନ୍ତି, ଇଏ ହେଉଛି ଆତ୍ମାର ନିପାତ। ପ୍ରହ୍ଲାଦ ଭାବୁଛି ଏଇ ପାଠ ମଧ୍ୟ ପଢ଼ଉଛନ୍ତି, ଇଏ ମୋ ଆତ୍ମାକୁ ମାରିଦେବ, ମୋ ଆତ୍ମା ଆଉ ପ୍ରଭୁଙ୍କ ପାଖକୁ ଯାଇପାରିବ। ଏ ଧର୍ମେ ମୋହି ହୁଅନ୍ତି ଜନ, ଏଣେ କି ମୋର ପ୍ରୟୋଜନ। ଯିଏ ମୋହିତ ହଉଛନ୍ତି ହୁଅନ୍ତୁ, ମୋର ସେଥିରେ କ'ଣ ପ୍ରୟୋଜନ ଅଛି? ପ୍ରହ୍ଲାଦ କହୁଛି, ଏମନ୍ତେ କରଇ ବିଚାର, ଏବେ ହୋ ଶୁଣ ନୃପବର, ପଢ଼ଇ ବାଳକଙ୍କ ମେଳେ, ଗୁରୁ ଯେ ଗୃହ କର୍ମେ ଗଲେ। ବାଳକଙ୍କ ମେଳରେ ପଢ଼ୁଛି, କିନ୍ତୁ ମନେ ମନେ ଏହା ସବୁ ଭାବୁଛି। ଯେ ସେ ପ୍ରହ୍ଲାଦ ତାହା ଚାହିଁ, ବୋଲେ ବାଳକ ମଧ୍ୟେ ଥାଇ। ଦେଖିଲା ଗୁରୁ ପଳେଇଛନ୍ତି ଘରକୁ ଟିକେ, ସେ ବାଳକମାନଙ୍କୁ ପ୍ରହ୍ଲାଦ କ'ଣ କହୁଛି? ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ। ପ୍ରହ୍ଲାଦ କ'ଣ କଲା? ଯେମିତି ଦେଖିଲେ ଗୁରୁ ନାହାନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ କହୁଛି, ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ। କୋଉ ବିଦ୍ୟା ଆମକୁ ସଂସାରରୁ ଉଦ୍ଧାର କରିବ? ପ୍ରହ୍ଲାଦ କହୁଛି ପିଲାମାନଙ୍କୁ, ସାଙ୍ଗମାନଙ୍କୁ, ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ। ଆସିଲା, ତାଙ୍କୁ ବି ଜ୍ଞାନ ଶିଖେଇଲାନି ବାଳକମାନଙ୍କୁ, ଆଉ ସବୁ ପିଲାମାନଙ୍କୁ କହୁଛି, ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ। ମଣିଷ ଜନ୍ମ ପାଇ ଆମର ଯଦି ଆତ୍ମଜ୍ଞାନ ନାହିଁ, ଆମେ କୋଉଥିପାଇଁ ସଂସାରକୁ ଆସିଛେ, କ'ଣ କରିବା କଥା, ଏସବୁ ଯଦି ଜ୍ଞାନ ନାହିଁ, ତାର ଜୀବନ ଅକାରଣ, ଏବେ ହୋ ସାବଧାନେ ଶୁଣ। ତେଣୁ ତାର ଜୀବନ ହେଉଛି ଅକାରଣ। ହଁ, ଯଦି ତାର ଆତ୍ମଜ୍ଞାନ ନାହିଁ, ହଁ, ନିଜ ଆତ୍ମାକୁ ଉଦ୍ଧାର କେମିତି କରିବ, ଏଇ ଜ୍ଞାନ, ଆତ୍ମଜ୍ଞାନ। ଆମେ ଆତ୍ମାର ନିଜର ଶତ୍ରୁ, ଆମେ ହିଁ ଆତ୍ମାର ମିତ୍ର। ଆମେ ଯଦି ପ୍ରଭୁଙ୍କ ଆଡ଼କୁ ଆସିବା, ତାହେଲେ ଆମ ଆତ୍ମା ସିନା ଉଦ୍ଧାର ପାଇବ। ହଁ, ନହେଲେ ଆମେ ଯଦି ନ ଶୁଣିବା, ଆମ ଆତ୍ମା କେମିତି, ଆଉ ଜଣେ ଶୁଣିଲେ ତା ଆତ୍ମା ଉଦ୍ଧାର ପାଇବ? ହଁ, ସେଇଆ କହୁଛି। କହଇ ଦାସ ଜଗନ୍ନାଥ, ସପ୍ତମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଏ ପିତା ପୁତ୍ରଙ୍କ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତଂ ପଞ୍ଚମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।